ନାରାୟଣಂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକಂ କରୋତି ବାଚାଲଂ ପଙ୍ଗୁମୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ବୋଲ ବୋଲାନ୍ଦେ କବାର ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ। ସେ ବ୍ରଜ ନାରୀ ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକା ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ। ବୋଲାନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, ଆମର ସିରିଏଲ ଅନୁସାରେ ଯେଉଁ ଶ୍ରୀମଦ୍ ଭାଗବତ କଥା ଆପଣଙ୍କ ଅନୁରୋଧ କ୍ରମେ ହେଉଛି, ଆଶା କରେ ବହୁ ସଂଖ୍ୟାରେ ଦେଖନ୍ତୁ ଏବଂ ଅନ୍ୟକୁ ମଧ୍ୟ ସେୟାର କରିବାକୁ ଭୁଲନ୍ତୁ ନାହିଁ। କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦ ଏକବାର ହରି ବୋଲ। ଭଗବାନ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଦୁନିଆରେ ଯେତେ ଯେତେ କର୍ମ ତୁମେ କରିବ, ସବୁ କର୍ମର ଫଳ ତୁମକୁ ମିଳିବ। ପୁଣ୍ୟ ଯଜ୍ଞ, ହଁ, ବର୍ତ୍ତମାନ ଆମେ ଯିବା କେଉଁଠି ଗାଧେଇବା? ତୁମ ପ୍ରୟାଗରାଜରେ ଗାଧେଇବା, ଗଙ୍ଗାରେ ସ୍ନାନ କରିବା, ଦାନ କରିବା, ତୀର୍ଥ ଭ୍ରମଣ କରିବା। ଏ ଯେଉଁ ଫଳ ସବୁ କେଉଁ ପର୍ଯ୍ୟନ୍ତ ନେଇକିରି ଯିବ ଆମକୁ? ସ୍ୱର୍ଗ ପର୍ଯ୍ୟନ୍ତ ନେଇଯିବ। ଭଗବାନ କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, କହିଲେ ଆ ବ୍ରହ୍ମ ଭୁବନ ଲୋକା ପୁନରାବର୍ତ୍ତିନୋ ଅର୍ଜୁନ। କହିଲେ ହେ ଅର୍ଜୁନ, ଏ ଭୂମଣ୍ଡଳରେ ଯେଉଁ ଯେଉଁ ପୁଣ୍ୟ କର୍ମ ତମେ ସବୁ କରିବ, ତୁମେ ଏ ପୁଣ୍ୟକର୍ମ ପ୍ରଭାବରେ ତମେ ସବୁଦିନ ସେ ଜାଗାରେ ରହିପାରିବନି। ତମକୁ ଫିର ପୁଣ୍ୟକର୍ମ ସମାପ୍ତ ହେବା ପରେ ତୁମେ ଏ ଭୂମଣ୍ଡଳକୁ ଆସିବ। ଖାଲି ଆସିବନି, ଯେତିକି ଦିନ ତୁମେ ସେଠି ସୁଖ ଭୋଗ କରିବା କଥା ସୁଖ ଭୋଗ କରିବ, ପୁଣି ବିଚାର ବିମର୍ଶ ହେବ, ତୁମେ ମାନବ ଜନ୍ମ ନେବ କି ଦାନବ ଜନ୍ମ ନେବ, ପକ୍ଷୀ ଜନ୍ମ ନେବ କି ସାପ ଜନ୍ମ ନେବ, ବାଘ ଜନ୍ମ ନେବ, କର୍ମର ଅନୁସାରେ ତୁମ କର୍ମକୁ ଶରୀରକୁ ନିର୍ଦ୍ଧାରଣ କରାଯିବ। ଶରୀର କର୍ମର ଅନୁସାରେ ଆମକୁ ମିଳିଥାଏ। ଯଦି ଅତ୍ୟଧିକ ଲୋଭୀ ବ୍ୟକ୍ତି ଥାଏ, ତାହେଲେ ତାକୁ କେଉଁ ଜନ୍ମ ମିଳିବ? କୁକୁର ଜନ୍ମ ମିଳିବ। ସବୁ କର୍ମ ଅନୁସାରେ ଯେଉଁ ଯେଉଁ ଜନ୍ମ ମିଳିବା କଥା ମିଳିବ। ଆପଣ ଚିନ୍ତା କରନ୍ତୁ, ଆମର କର୍ମର ଅନ୍ତରାଳରେ ଆମ ଶରୀର ତିଆରି ହେଇଯାଇଥାଏ। ମରିବା ପୂର୍ବରୁ ଆମ ଶରୀର ପୁରା ରେଡ଼ି। ଆପଣ ଭାବୁଛନ୍ତି ନା ମଲା ପରେ ମା ଗର୍ଭରେ ଏବେ ଶରୀର? ନା, ଆମର ତିନୋଟି ଶରୀର ଥାଏ। କ'ଣ କ'ଣ ସେ ଶରୀର? ନା, ବର୍ତ୍ତମାନ ଆମେ ଯେଉଁ ଶରୀର ଧରି ବୁଲୁଥାଏ, ଏ ଯେଉଁ ଶରୀର ଆମେ ମିଳିଛି, ଏ ଶରୀରକୁ କ'ଣ କୁହାଯାଏ? ସ୍ଥୂଳ ଶରୀର। ଏ ହେଉଛି ସ୍ଥୂଳ ଶରୀର। ଆ ଦ୍ୱାରା ଆମେ ଖାଇବା, ପିଇବା, ବୁଲିବା, ପୁଣ୍ୟକର୍ମ କରିବା, ଭଗବାନଙ୍କ ଆରାଧନା କରିବା ଇଏ ଶରୀର ଦ୍ୱାରା। ଆଉ ଗୋଟିଏ ଶରୀର ଆମର ଅଛି, ଯାହା ଆମକୁ ଲାଇଟ୍ ପଡ଼ିଲା ବେଳକୁ ପଛରେ ଦେଖାଯାଉଛି। ସେ ଶରୀରଟା କ'ଣ ନା ସୂକ୍ଷ୍ମ ଶରୀର। ତାର ଅବୟବ ନାହିଁ ସେ, କିନ୍ତୁ ଶରୀର ଗୋଡ଼ ହାତ ଅଛି, ସବୁ ଅଛି। ଆପଣ ଦେଖିଥିବେ ବେଳେବେଳେ ସାଧନା ସମୟରେ ଆମେ ବିଭିନ୍ନ ଅଶରୀରୀମାନଙ୍କୁ ଦେଖିଥାଉ। ଦେବତାମାନଙ୍କର ବି ଅଶରୀର, ଦେବତାମାନଙ୍କର କୌଣସି ଶରୀର, ସେମାନେ ଝାଡ଼ା ପରିସ୍ରା ନାହିଁ, ରକ୍ତ ତାଙ୍କ ଦେହରେ ଚାଲୁନି, କିମ୍ବା ତାଙ୍କର ଶିରା ପ୍ରଶିରା ନାହିଁ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଦେବତାମାନଙ୍କ ପାଦ ମାଟିରେ ଲାଗେ ନାହିଁ। ଆପଣ ଯେଉଁ ବ୍ୟକ୍ତିକି ଦେଖିବେ ଯାହାର ପାଦ ମାଟିରେ ଲାଗୁନି, ସେ ନିଶ୍ଚିନ୍ତ ଉର୍ଦ୍ଧ୍ୱ ଜଗତର ପ୍ରାଣୀ କିମ୍ବା ଦେବତା ହେଇଥିବ। ଯେବେ ବି ଆପଣଙ୍କ ଦେଖା ହୁଏ, ସେ ଜାଣିବେ ଆପଣ ଉର୍ଦ୍ଧ୍ୱ ଜଗତର ପ୍ରାଣୀ, ସେ ପାଦ ମାଟିରେ ଲାଗିବ ନାହିଁ। ମାଟିରେ ଯାହାର ଲାଗିଲା ଆପଣ ଜାଣିବେ ସେ ହେଉଛି ମଣିଷ। ଆଉ ଯାହାର ପାଦ ମାଟିରେ ଲାଗୁନି, ଜାଣିବେ ଆପଣ ଉର୍ଦ୍ଧ୍ୱ ଜଗତର ପ୍ରାଣୀ, ଦେବତା ହେଇପାରିଥାଏ କିମ୍ବା ପିଶାଚ ଯୋନିର ଲୋକ ହେଇଥାଏ, ସୂକ୍ଷ୍ମ ଯୋନିର ଲୋକ ହେଇପାରିଥାଏ। ଆମ ଶରୀରଟା ସ୍ଥୂଳ ଶରୀର। ବର୍ତ୍ତମାନ ଆମେ ଖାଉଛେ, ପିଉଛେ, ଦେଖୁଛେ, ଶୁଣୁଛେ, କହୁଛେ, ଏବଂ ଏ ଶରୀର ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରେ। ଇଏ ଶରୀର, ଇଏ ସବୁ ଶରୀରର ମୂଳ କେନ୍ଦ୍ରବିନ୍ଦୁ ହେଉଛି ଏଇ ଶରୀରଟି। ଇଏ ଶରୀର ଭଗବାନ ଦେଇଛନ୍ତି କାହିଁକି ନା ଆ ଦ୍ୱାରା କିଛି ଭଲ କର୍ମ କରିବା। ଆଉ ସବୁଠାରୁ ଭଲ କର୍ମ କ'ଣ କ'ଣ ଜାଣିଛନ୍ତି ନା? ଭଗବାନ ସେଇ କଥା କହୁଛନ୍ତି, ସବୁଠାରୁ ଭଲ କର୍ମ ହେଲା ଭଗବାନଙ୍କୁ ଜାଣିଯିବା। ସବୁଠାରୁ ଭଲ କର୍ମ ଯଜ୍ଞ, ପୁଣ୍ୟ, ଦାନ, ସ୍ନାନ ଠାରୁ ସବୁଠାରୁ ପୁଣ୍ୟ କର୍ମ ହେଲା କ'ଣ? ଭଗବାନଙ୍କୁ ଜାଣିଯିବା। ଭଗବାନ ନିଜ ମୁହଁରେ ନିଜେ କହୁଛନ୍ତି, ଆ ବ୍ରହ୍ମ ଭୁବନାଲୋକ। ସବୁଠାରୁ ଭୂମଣ୍ଡଳର ଉର୍ଦ୍ଧ୍ୱ ଜଗତ କିଏ ନା ବ୍ରହ୍ମଲୋକ। ବ୍ରହ୍ମଲୋକ ପରେ ଆଉ ଜୀବନର ସତ୍ତା। ଏବେ ଯାଇଛି ଯେଉଁ ୱିଲିୟମ, ଯାଇନି ଆଉ ମହାକାଶ, ସେଇଠି ଉଡ଼ୁଛି, ଆଉ ଆସିପାରୁନି। ତାକୁ ଯେଉଁ ଯନ୍ତ୍ର ନେଇଥିଲା ସେଇଠି ଛାଡ଼ିକିରି ଆପେ ଆପେ ପଳେଇ ଆଇଲା, ଆଉ ଆଣିପାରିଲାନି। ବର୍ତ୍ତମାନ 7 ଦିନ ପାଇଁ ଯାଇ 7 ମାସ ହେଲାଣି, ସେ କ'ଣ କରୁଛି? ଉପରେ ଉଡ଼ୁଛି। ସେ ସେଠୁ ଟ୍ୱିଟ୍ କରି ଲେଖୁଛି, ମୁଁ ବସି ପାରୁନି କି ଚାଲି ପାରୁନି, ଚାଲିବା ମୁଁ ଭୁଲି ଗଲିଣି। ଉପରେ କୌଣସି ଆପଣଙ୍କର ଓଜନ ରହିବନି। ଆପଣ ଯେଉଁ ଓଜନ ୱେଟ୍ ଅଛି ନା, ଉପରେ ଆପଣ ଗଲାବେଳେ ମୁଣ୍ଡଟା ତଳକୁ ହେଇଯିବ, ଗୋଡ଼ଟା ଆପେ ଆପେ ଉଠିଯିବ, ଖାଲି ଆପଣ ଭାସିବେ, ପାଦ କେଉଁଠି ଲଗେଇ ପାରିବେ। ତାକୁ ଆଜି ମହାକାଶ। ଚିନ୍ତା କରନ୍ତୁ, କେତିକି ବାଟ ଯାଇକିରି ସେ ଆଉ ଆସିପାରୁନି, ତା ଉପରେ ଆଉ କ'ଣ କେତେ ଅଛି ତାର ପତ୍ତା ନାହିଁ। ସୁନ୍ଦର ସୃଷ୍ଟିକି ଆମ ଗାଁ, ସହର, ଘର ଏତିକି ମାତ୍ର ଦେଖିକିରି ଆମେ ବାୟା। ଆର ଦିଗନ୍ତ କେତେ କୁଆଡ଼େ ବିସ୍ତୃତ ହେଇଛି ପତ୍ତା ନାହିଁ। ସେଇପାଇଁ ଭଗବାନ ମଣିଷକୁ ସବୁବେଳେ କହନ୍ତି, ଭଲ ଭଲ ଜାଗାକୁ ଟିକେ ଯିବ। କେଉଁ କେଉଁ ଜାଗାକୁ ନା ସମୁଦ୍ର କୂଳକୁ ଯିବ। କାହିଁକି ଯିବ ସମୁଦ୍ର କୂଳକୁ ମଉସା? ନା ନିଜର କ୍ଷୁଦ୍ର ସତ୍ତାକୁ ଟିକେ ଉପଲବ୍ଧି କରି ହବ, ମୁଁ କେତେ ଛୋଟ, ଏ ମହାସାଗର ଠାରୁ ମୁଁ କେତେ ଛୋଟ, କେଡ଼େ ଛୋଟିଆ ଜୀବଟିଏ ମୁଁ। ଏ ଭଗବାନ ଇଏ ସମୁଦ୍ରକୁ ଖୋଳିଥିବେ କେତେ ଦିନ ଲାଗି ଖୋଳିନାହାନ୍ତି? ନିଶ୍ଚିନ୍ତ ଖୋଳିଛନ୍ତି ନା। କିଛି ଆପେ ଆପେ ହୁଏନି, କିଛି କର୍ମ ନ କଲେ ଆପେ ଆପେ ହେଇଯିବ? ବର୍ତ୍ତମାନ ଆମେ ଏଠିକି ଆସିବାନି, ଭଜନ ହେଇଯିବ? ରୋଷେଇ କରିବାନି, ଖାଇଦେବା? ଆପଣ ଭାବୁଛନ୍ତି ନା ଇଏ କାହାକୁ ଏ ଗଛ ଲତାକୁ କେହି ଗଢ଼ି ନାହାନ୍ତି? ଯେମିତି ଆପଣ ବଲଟିଏ ଗଢ଼ିଛନ୍ତି, ତାରାଟିଏ ଭଗବାନ ଗଢ଼ିଛନ୍ତି। ଆପଣଙ୍କ ବଲ୍ କ'ଣ କରିବ? ଇଲେକ୍ଟ୍ରିରେ ଜଳିବ। ଭଗବାନଙ୍କ ବଲ୍ରେ ନୋ କରେଣ୍ଟ, ନୋ ଇଲେକ୍ଟ୍ରି। ପୁଣି କ'ଣ ନା ଆପଣଙ୍କ ଜିନିଷ ରଖିବା ପାଇଁ ଗୋଟେ ଜାଗା ଦରକାର। ଯଦି ଆପଣଙ୍କର ହୋଲ୍ଡର ନ ହେବ, ଆପଣଙ୍କ ବଲ୍ ରହିପାରିବନି। କିନ୍ତୁ ଭଗବାନଙ୍କ ଜିନିଷରେ କିଛି ରଖା ହେବନି, ରହିବ। ତାରା ଗୁଡ଼ାକ ଦେଖୁନାହାନ୍ତି, ସବୁ ଖଞ୍ଜି ଦେଇଛନ୍ତି, ଝୁଲୁଛନ୍ତି ସବୁ। ସବୁ ଝୁଲିଲା ଅବସ୍ଥାରେ ସୂର୍ଯ୍ୟ କେତେ ବଡ଼, ତାରା ଜାଣିଛନ୍ତି ନା? ପୃଥିବୀ ଠାରୁ ବହୁତ ବଡ଼। ଏଇଠୁ ମିଞ୍ଜି ମିଞ୍ଜି ତାରା ନା କେତେ ହଜାର ଗୁଣର ବଡ଼। ତାକୁ ସବୁ ଲିଚୁ ଲାଇଟ୍ ଭଳିଆ ଉପରେ କ'ଣ କରିଛନ୍ତି? ଖଞ୍ଜିଛନ୍ତି। କହିଲା ତମେ ସବୁ ଏଇଠି ରହିବ, ଚିକିମିକି କରିବ ଅନ୍ଧାର ରାତିରେ। ଚନ୍ଦ୍ରକୁ ଗଢ଼ିଛନ୍ତି, କହିଲେ ତୁ ରାତିରେ ଆସିବୁ। ଏକା ଦୁଇଟା ଜିନିଷ ଏକା, ସୂର୍ଯ୍ୟ ଆଉ ଚନ୍ଦ୍ର ଲାଇଟ୍ ବାଲା, କିନ୍ତୁ ଦୁଇ ଜଣଙ୍କ ଲାଇଟ୍ରେ ଦୁଇ ପ୍ରକାର ମହିମା ଅଛି। ଜଣଙ୍କ ଲାଇଟ୍ରେ ଜୀବଜଗତ ସବୁ ଖାଦ୍ୟ ସଂଗ୍ରହ କରିବ। କେଉଁଗୁଡ଼ାକ? ଗଛ ଲତା, ପ୍ରାଣୀ, ଉଦ୍ଭିଦ, ସେ ସବୁ ସୂର୍ଯ୍ୟକିରଣ ନ ପଡ଼ିଲେ ତା ଭିତରେ ଖାଦ୍ୟ ରନ୍ଧନ ହେବନି। ଆଉ ଚନ୍ଦ୍ର କିରଣ ତା ଭିତରେ ମେଡ଼ିସିନ ବନେଇବ। ଯେମିତି ଆପଣଙ୍କର ଲେଖା ହେଇନି, ପେଟ ଖରାପ ହେଇଛି, ପେଟ ଖରାପ ହେଇଛି, ଡାଳିମ୍ବ ପତ୍ର ଦୁଇଟା ବାଟିକିରି ଖା। କାହିଁକି ଡାଳିମ୍ବ ପତ୍ର ବାଟି ଖାଇବି? ନା ଡାଳିମ୍ବ ପତ୍ରରେ ଭଗବାନ ଚନ୍ଦ୍ର ଔଷଧ ରଖିଛନ୍ତି। ସେ ପାଇଁ ଚନ୍ଦ୍ରକୁ କ'ଣ କୁହାଯାଏ? ଔଷଧି ନାମ ଅଧିପତି। ସବୁ ମେଡ଼ିସିନର ଦେବତା କିଏ? ଚନ୍ଦ୍ର। ଭଗବାନଙ୍କ ନାଁ କ'ଣ? କୃଷ୍ଣ ଚନ୍ଦ୍ର। ଚନ୍ଦ୍ରର କାହା ସହିତ ସମ୍ପର୍କ? ସୂର୍ଯ୍ୟର କାହା ସହିତ ସମ୍ପର୍କ? ଚନ୍ଦ୍ରର ମନ ସହିତ ସମ୍ପର୍କ। ଚନ୍ଦ୍ରର ମନ ସହିତ ସମ୍ପର୍କ। ଆମେ କ'ଣ କରୁ ନା ରାସ କେଉଁଦିନ ହେଇଥିଲା ମା? ପୂର୍ଣ୍ଣିମା ରାତିରେ। କାହିଁକି ହେଇଥିଲା ନା ପୂର୍ଣ୍ଣ ଚନ୍ଦ୍ର ପ୍ରକାଶିତ ହେଇଥିଲେ। ଚନ୍ଦ୍ର ସହିତ ମନର ସମ୍ପର୍କ ବହୁତ। ଆଉ ଚନ୍ଦ୍ର ସହିତ ମନର, ଚନ୍ଦ୍ରମା ମନସୋଜାତ। ବେଦରେ କ'ଣ ଲେଖା ହେଇଛି? ଚନ୍ଦ୍ରମା ଭଗବାନଙ୍କ ମନରୁ ଜାତ ହେଲେ। ଚକ୍ଷୁ ସୂର୍ଯ୍ୟ ଅଜାୟତ, ସୂର୍ଯ୍ୟ ଭଗବାନଙ୍କ ଚକ୍ଷୁରୁ ଉତ୍ପନ୍ନ ହେଲେ। ଆମ ଦୃଷ୍ଟି ଶକ୍ତି ଶୁଣି ଜାଣିଥାନ୍ତୁ, ବିଜ୍ଞାନ ହେଉଛି ବେଦ ବିଜ୍ଞାନ। ଆମ ଦୃଷ୍ଟି ଶକ୍ତି କାହା ପାଇଁ ଠିକ୍ ଅଛି? ସୂର୍ଯ୍ୟ ପାଇଁ। ଯଦି ସୂର୍ଯ୍ୟ ଭଗବାନଙ୍କ ଆଖିରୁ ହେଲେ, ହଜାର ହଜାର ବର୍ଷ ପୂର୍ବରୁ ଏଗୁଡ଼ିକ ସବୁ ଲେଖା ହେଇଥିଲା। ଲେଖା ହେଇନଥିଲା, କହି କହି ଶୁଣୁଥିଲେ। ଆମେ କାହିଁ ଲେଖା ପଢ଼ିଲେ ନା ଆମେ ଶୁଣିକିରି ମନ ରଖିପାରିବାନି ବୋଲି ଋଷି, ପ୍ରାଜ୍ଞ ଋଷିମାନେ ଲେଖିବା ଆରମ୍ଭ କଲେ। କହିଲେ ଅଳ୍ପଜ୍ଞ ମଣିଷ ବୁଝିପାରିବନି। ଚିନ୍ତା କରନ୍ତୁ, ଚନ୍ଦ୍ରମା ମନସୋ ଜାତ। ସୃଷ୍ଟିରେ ଯେତେ କର୍ମ ଆପଣ କରିବେ, ସବୁ କର୍ମର ଫଳ କ'ଣ? ପୁନରାବର୍ତ୍ତୀ। ସରିଗଲା ପରେ ଆପଣଙ୍କୁ ବିଦା କରିଦେବେ, ଆପଣ ବ୍ରହ୍ମାଲୋକକୁ ଯିବେ।
ସେଠି ସୁଖ ସୁବିଧା ସବୁ ଭୋଗିବେ। ଆପଣଙ୍କୁ ପୁରା ବହୁତ ଆଡ଼ମ୍ବରରେ ରଖାହେବ, କାରଣ ଆପଣ ଦେଇଛନ୍ତି, ଆପଣ ପାଇବେ। ଆପଣ ଯଜ୍ଞ କରିଛନ୍ତି, ଆପଣଙ୍କ ସେବାକାରୀ 50 100 ଦିବ୍ୟାଙ୍ଗନା ମିଳିଯିବେ। ଭକ୍ତ କିନ୍ତୁ କ'ଣ କରେ ଜାଣିଛନ୍ତି ନା? କୌଣସି ସୁଖକୁ ଗୋଇଠା ମାରି ଦେଇଥାଏ, ଗୋଇଠା ମାରି ଦେଇଥାଏ। ମୁକ୍ତି କି ବି ଭକ୍ତ ମୁକ୍ତି ଚାହେଁନି। ମୁକ୍ତିର ଅର୍ଥ କ'ଣ? ଆପଣ ସବୁଥିରୁ ସେପାରେଟ ହେଇଯିବେ, ଅଲଗା ହେଇଯିବେ। ଯେଉଁ ଜ୍ଞାନ ଦ୍ୱାରା ଯେଉଁ ମୁକ୍ତି ଆପଣଙ୍କୁ କୁହାହେଇଛି ବେଦ ବେଦାନ୍ତରେ, ସେ ମୁକ୍ତି ଦ୍ୱାରା କ'ଣ ହେବ ନା ଆପଣ ସେପାରେଟ ହେଇଯିବେ, ସବୁଥିରୁ ଅଲଗା ହେଇଯିବେ। ବର୍ତ୍ତମାନ ଆପଣ କହିବେ ମୁଁ ଏ ପରିବାରରୁ ମୁକ୍ତି ଚାହୁଁଛି, ମାନେ କ'ଣ? ଅଲଗା ହେଇଯିବି। ଯିଏ କାନ୍ଦିବ ମୁଁ କାନ୍ଦିବିନି, ସେ କାନ୍ଦ ମୁଁ ମୋର ହସୁଥିବି, ସେ ତାର ଭୋକରେ ବସିଥିବ, ମୁଁ ମୋର ଭଲକିରି ପନିର ଖାଉଥିବି। ଯେତେବେଳେ ପଚରା ହେବ କ'ଣ ନା ମୁଁ ତ ମୁକ୍ତି ହେଇଯାଇଛି, ମୋ ଭିତରେ ଆଉ କ'ଣ ନାହିଁ ନା ଦୁଃଖ ନାହିଁ, ସୁଖ ନାହିଁ। ସେ ତମ ଭାଇ ଖାଇନି, ସେ ନ ଖାଉ, ମୁଁ ତ ମୁକ୍ତି ହେଇଗଲି, ମୋର ଆଉ କ'ଣ ମାୟା, ମୁଁ ମୁକ୍ତି ହେଇଯାଇଛି। ଭକ୍ତ କିନ୍ତୁ ଏସା ମୁକ୍ତି କି ଚାହେଁ ନାହିଁ। ଭକ୍ତ ଏଇଭଳିଆ ମୁକ୍ତି କି ଚାହେଁ ନାହିଁ। ଗୋଇଠା ମାରିଦେଲା ପ୍ରହ୍ଲାଦ, କହିଲା ମୋର ସେ ମୁକ୍ତି କ'ଣ ହବ ପ୍ରଭୁ? ଭକ୍ତ କୋଉ ଭଳିଆ ମୁକ୍ତି ଚାହେଁ? ସବୁ ଗୋଳ ଚହଳ ପଡ଼ୁଥିବ, ହରିବୋଲ ପଡ଼ୁଥିବ, ହୁଳହୁଳି ପଡ଼ୁଥିବ, ପ୍ରସାଦ ଆସୁଥିବ, ଚକଟା ହଉଥିବ, ରନ୍ଧା ହଉଥିବ, ଭକ୍ତଙ୍କୁ ଭଗବାନଙ୍କୁ ଦିଆହଉଥିବ, ଭକ୍ତଙ୍କୁ ଦିଆହଉଥିବ, ପତର ଗୋଟା ହଉଥିବ, ହାତ ଶୁଖୁ ନଥିବ, ତା ଭିତରେ ଆମୋଦ ପ୍ରମୋଦ ଏଇ ନୃତ୍ୟ ସଂକୀର୍ତ୍ତନ ଚାଲିଥିବ। ଭକ୍ତ ଚାହେଁ ଏଇଭଳିଆ ଅବସ୍ଥା। ଆଉ କ'ଣ ଚାହେଁ ଜାଣିଛନ୍ତି ନା? ସବୁବେଳେ ତାର ସେବ୍ୟ ବସିଥିବେ ସିଂହାସନ ଉପରେ, ସେବକ ଭାବରେ ତଳକୁ ମୁଣ୍ଡ ମାଡ଼ି ତାଙ୍କ ପାଖରେ ବସିବାକୁ ଭକ୍ତକୁ ଆନନ୍ଦ ଲାଗେ। ମୁକ୍ତି କେତେ ପ୍ରକାର ଶାସ୍ତ୍ରରେ କୁହାଯାଇଛି? ସାଲୋକ୍ୟ, ସାଯୁଜ୍ୟ, ଷାଷ୍ଟି, ସାମୀପ୍ୟ ମୁକ୍ତି। ଇଏ ଚାରୋଟି ମୁକ୍ତି କି ଭକ୍ତ ଗୋଇଠା ମାରି ବିଦା କରିଦେ, ଚାଲ। ମୁକ୍ତି ଭକ୍ତର ପିଛା ଧରେ। ହଁ, ଭକ୍ତର ପଛରେ ମୁକ୍ତି ଗୋଟେ ଥାଏ, ମୁଁ ତମକୁ ମୁକ୍ତି କରିଦେ, ମୁକ୍ତି କରିଦେ। ଆରେ ମୋର ମୁକ୍ତି ଦରକାର ନାହିଁ। ଦୁଇଟା ଜିନିଷ ମନେ ରଖିଥିବେ, ଗୋଟେ ହେଲା ସ୍ୱାଧୀନତା, ଆଉ ଗୋଟେ ହେଲା ସ୍ୱେଚ୍ଛାଚାରିତା। ବର୍ତ୍ତମାନ ସ୍ୱାଧୀନତା ନାଁରେ କ'ଣ କରାହେଇଛି? ସ୍ୱେଚ୍ଛାଚାର କରାଯାଉଛି। ଶିଷ୍ୟ କହୁଛି ମୁଁ ସ୍ୱାଧୀନ ଭାରତର ଶିଷ୍ୟ, ଗୁରୁଙ୍କର ପଦେ କଥା ମାନିବା ପାଇଁ ତାକୁ ସମୟ ନାହିଁ। ଯଦି ଗୁରୁ କିଛି ବିଧି ନିଷେଧ ଦେଇଛନ୍ତି, ଆରେ ଆମେ ସ୍ୱାଧୀନ, ଇଏ ସ୍ୱାଧୀନ, ଆକୁ କୁହାଯାଏ ସ୍ୱେଚ୍ଛାଚାର। ସ୍ୱାଧୀନ କିଏ? ସ୍ୱାଧୀନ କାହାକୁ କୁହାଯାଏ? ପୂର୍ବ କାଳରେ ମା ମାନେ ବି ବିଦୁଷୀ ଥିଲେ, ବେଦ ପଢ଼ୁଥିଲେ। କିଏ କିଏ ଥିଲେ? ଗାର୍ଗୀ, ଲୋପାମୁଦ୍ରା, ନା ଏଇସବୁ ମହା ମହା ମହିଷୀମାନେ ବେଦ ପଢ଼ଉଥିଲେ, ଯଜ୍ଞ ବି କରୁଥିଲେ। ସେତେବେଳର ସ୍ୱାଧୀନତା ଦେଖନ୍ତୁ, ଏତେବେଳର ସ୍ୱାଧୀନତା। ସେତେବେଳେ ସ୍ୱାଧୀନତା ଥିଲା, ସ୍ୱେଚ୍ଛାଚାରିତା ନଥିଲା। ସ୍ୱେଚ୍ଛାଚାରିତା ବୁଝିପାରୁଛନ୍ତି ନା? ଯାହା ମନକୁ ମନ ପାଇବେ ଆପଣ କହିଦେବେ, ମନକୁ ମନ ପାରିବେ କରିବେ, ମନକୁ ମନ ସାଧକ ହେଇଯିବେ, ମନକୁ ମନ ଆପଣ ଭକ୍ତ ହେଇଯିବେ, ମନକୁ ମନ ସବୁ ହେଇଯିବେ, ନା ଗୁରୁ ନା ଭଗବାନଙ୍କ କଥା ଆପଣ ମାନିବେ। ତାକୁ କ'ଣ କୁହାଯାଏ? ସ୍ୱେଚ୍ଛା, ସ୍ୱାଧୀନତା ନୁହେଁ। ସ୍ୱାଧୀନତା କିଏ ନା ଯିଏ ସମସ୍ତ ନୀତି ନିୟମକୁ ପାଳନ କରି ନିଜକୁ ଧର୍ମ ବାଟରେ ପୁରା ନିର୍ଭୟ ଭାବରେ ଚାଲିଥାଏ। ଆପଣ ମନେ ରଖନ୍ତୁ, ନିର୍ଭୟ କେଉଁ ବ୍ୟକ୍ତି ନା ଯେଉଁ ବ୍ୟକ୍ତି ଧର୍ମକୁ ଧର୍ମ ଭଳି ପାଳନ କରେ, ସେଇ ବ୍ୟକ୍ତି ନିର୍ଭୟ ହେଇଯାଏ। ଯେଉଁ ବ୍ୟକ୍ତି ଧର୍ମକୁ କଦର୍ଥ କରି ପାଳନ କରେ, କଦର୍ଥ କରି କୁହେ, ସିଏ ବନ୍ଧନ ପ୍ରାପ୍ତ ହୁଏ, ସବୁବେଳେ ବନ୍ଧନ ପ୍ରାପ୍ତ ହେବ। ତେଣୁ ମୁକ୍ତ କିଏ ସେ? ହଁ, ଶଙ୍କରାଚାର୍ଯ୍ୟ ମୁକ୍ତ ଶବ୍ଦର ଅର୍ଥ କରିଛନ୍ତି ବୈରାଗ୍ୟ ଆଉ ମୁକ୍ତ। ବୈରାଗ୍ୟ ଅର୍ଥ କ'ଣ? କହିଲେ ନିତ୍ୟାନିତ୍ୟ ଅସ୍ତୁ ବିବେକ ବା ବୈରାଗ୍ୟ। ନିତ୍ୟାନିତ୍ୟ, ନିତ୍ୟ ଆଉ ଅନିତ୍ୟ ବସ୍ତୁକୁ କମ୍ପେୟାର କରିବେ, କେଉଁଟା ଠିକ୍ କେଉଁଟା ଭୁଲ, ଭୁଲଟାକୁ ଛାଡ଼ି ଠିକଟାକୁ ଗ୍ରହଣ କରିବାର ନାଁ ହେଲା ବିବେକ। ଦେଖନ୍ତୁ, ଭୁଲ ଠିକ୍ କମ୍ପେୟାର କରିବେ, ଆପଣଙ୍କ ଆଗରେ ଦୁଇଟା ରାସ୍ତା ଅଛି। ଦେଖନ୍ତୁ, ସ୍ୱାଧୀନତା ଭଗବାନ ଦେଇଦେଇଛନ୍ତି, ଆପଣ କେଉଁ ମାର୍ଗରେ ଯିବେ ଭଗବାନ ଆପଣଙ୍କୁ ସ୍ୱାଧୀନତା ଦେଇଦେଇଛନ୍ତି। ଆପଣ ବର୍ତ୍ତମାନ ମନ୍ଦିରାଳୟ ଯିବେ ନା ମଦିରାଳୟ ଯିବେ, ସେ ସ୍ୱାଧୀନତା କାହା ଉପରେ ଦିଆଯାଇଛି? ଆମ ଉପରେ। କିନ୍ତୁ କର୍ମ ହେଇସାରିଲା ପରେ କର୍ମର ଫଳଟାକୁ ସ୍ୱାଧୀନତା ଆପଣଙ୍କୁ ଦିଆଯାଇନି। ଯେ କି ମୁଁ ମଦିରାଳୟ ଯାଇ ମନ୍ଦିରାଳୟର ଫଳଟା ପାଇବି, ଇଏ ସ୍ୱାଧୀନତା ଆପଣଙ୍କୁ ଦିଆଯାଇନି।
ଇଏ କର୍ମର ଫଳଟା ଆପଣଙ୍କୁ ଭଗବାନଙ୍କ ଇଚ୍ଛାରେ ମିଳିବ। ସେଇ ଶ୍ରୀକୃଷ୍ଣ ଗୋଟେ ବଢ଼ିଆ କଥା କହିଛନ୍ତି ମଉସା, କ'ଣ କହିଲେ? ମୋ କଥା ଅନୁସାରେ କର୍ମ କରେ। କ'ଣ କହିଲେ? ମୋ କଥା ଅନୁସାରେ କର୍ମ କରେ, ଫଳ ତୋ ହାତରେ, ଫଳ ତୋ ହାତରେ। ମୋ କଥା ଅନୁସାରେ କର୍ମ କଲେ ଫଳ ତୋ ହାତରେ। ଚାହିଁଲେ ତୁ ଗୋଟେ ସେକେଣ୍ଡରେ ଭଗବାନ ପାଖକୁ ଯାଇପାରିବୁ, ସ୍ୱର୍ଗକୁ ଯାଇପାରିବୁ, ଇନ୍ଦ୍ରଲୋକକୁ ଯାଇପାରିବୁ, ଫଳ ତତେ ଦେଇଦେବି। ଆଉ ତୋ ଅନୁସାରେ ତୁ କର୍ମ କଲେ ଫଳ ମୋ ହାତରେ। ତୋ ମନ ଇଚ୍ଛା ଅନୁସାରେ କିଛି ପାଇପାରିବୁନି। ଆଉ ପାଇବୁ, ଚାହିଁବୁ ଗୋଟିଏ, ପାଇବୁ ଗୋଟିଏ, କାରଣ ତୋ ଇଚ୍ଛା ଅନୁସାରେ କର୍ମ କରିଛୁ। ଆଉ ମୋ ଇଚ୍ଛା ଅନୁସାରେ କର୍ମ କରେ, ଗୁରୁଙ୍କ ଇଚ୍ଛା ଅନୁସାରେ କର୍ମ କରେ, ଫଳ ତୋ ହାତରେ ରହିବ। ଦେଖନ୍ତୁ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ହଁ, ଏଠି ଭଗବାନ ଅର୍ଜୁନକୁ କ'ଣ କହିଲେ? କହିଲେ ଆବ୍ରହ୍ମ ଭୁବନା ଲୋକା, କହିଲେ ଯେତେ ଯାହା କରେ ସବୁର ଫଳ ପାଇସାରିଲା ପରେ ନଷ୍ଟ ହେଇଯିବ। ଦେଖନ୍ତୁ, ଆପଣ ସେବା ପାଇବେ, ମୋବାଇଲ ସେବା ନିର୍ଦ୍ଦିଷ୍ଟ ଲିମିଟେଡ଼ ଅଛି। କେତେ ଟଙ୍କା ଦେଲା ପରେ ଠିକ୍ ଏକ୍ସପାୟାରି ଦିନ ଆପଣଙ୍କର ଫୋନ୍ ଆଉ କାମ କରିବ। ସେଇପାଇଁ ସବୁ ଜାଗାରେ ଲେଖା ହେଇଛି LTD, ଅର୍ଥାତ୍ ଲିମିଟେଡ଼, ଅନଲିମିଟେଡ଼ ନୁହେଁ। ଆୟୁଷ ଆଗରେ ଲେଖା ହେଇଛି LTD, life long ନୁହେଁ, life too short. Life long ଲେଖା ହେଇଛି କି? ଲାଇଫ୍ ଲଙ୍ଗ ନା, ଲାଇଫ୍ ସର୍ଟ। ଖାଦ୍ୟ ସର୍ଟ, ସୁଖ ସର୍ଟ। ସଂସାରରେ ଯେକୌଣସି ସୁଖ ଆପଣ କହିବେ ସବୁଦିନେ ସବୁବେଳେ ଏଇଭଳିଆ ସୁଖ ମୋତେ ମିଳିଥାଉ, ମିଳିବ? ମିଳିବ? ପୁଣି ମିଳିବ ଯେ ଆଜି ଯେତିକି ଆନନ୍ଦ ମିଳିଛି କାଲି ସେତିକି ମିଳିବନି। ପୁଣି ଭଗବାନ ଶ୍ରୀକୃଷ୍ଣ ଆନନ୍ଦ ଆଉ ଖୁସିକି ଦୁଇ ଭାଗରେ ବିଭକ୍ତ କରିଛନ୍ତି। ବଢ଼ିଆ କଥା ଶୁଣନ୍ତୁ। ଆନନ୍ଦ କ'ଣ ନନା, ପୁଣି ଗୋଟେ ଖୁସି କ'ଣ? ଖୁସି କ'ଣ, ଆନନ୍ଦ କ'ଣ ଆଗେ ଜାଣନ୍ତୁ। ଲୋକ କହୁନାହାନ୍ତି ମନଟା ଭାରି ଖୁସି ହେଇଗଲା, ଆଉ ଜଣେ ମନଟା ମୋର ଆନନ୍ଦ ହେଇଗଲା। ଆନନ୍ଦ ଆଉ ଖୁସି ବିଷୟରେ ଡିଫରେଣ୍ଟ ଅଛି। ଖୁସି ଅର୍ଥ ଆପଣଙ୍କ ଇନ୍ଦ୍ରିୟ ଯାହା ଚାହୁଁଛି। ବର୍ତ୍ତମାନ ଆମ ଇନ୍ଦ୍ରିୟ ଚାହୁଁଛି ପୁରା କଞ୍ଚା ମାଂସ ଖାଇବା ପାଇଁ କିମ୍ବା ସିଝେଇକିରି ଖାଇବା ପାଇଁ। ଏଇଟା ଆନନ୍ଦ ନୁହେଁ, ଏଇଟା ହେଉଛି ଖୁସି। ଗୋଟିଏ ଲୋକ ଗୋଟିଏ ଲୋକକୁ ପିଟିକି ରକ୍ତ ବାହାରି କରିଦେଇ ସାରିଲା ପରେ ତାକୁ ଖୁସି ମିଳୁଛି, ସେଇଟା ଆନନ୍ଦ ନୁହେଁ, ସେଇଟା ହେଉଛି ତା ପାଇଁ ଖୁସି। ଗୋଟିଏ ଲୋକ ଗୋଟିଏ ଲୋକକୁ ବିପଦରେ ପକାଇଦେଲା ପରେ ତାକୁ ଖୁସି ମିଳୁଛି, ଆନନ୍ଦ ନୁହେଁ। ଆନନ୍ଦ ଆଉ ଖୁସି ବିଷୟରେ ଦେଖନ୍ତୁ କେତେ ଡିଫରେଣ୍ଟ। ଖୁସି ହେଉଛି ଆପଣଙ୍କ ଇନ୍ଦ୍ରିୟକୁ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ସୁହାଉଛି। ଭାଗବତରେ କ'ଣ କହିଲେ? ବେଦ ଯା ନ କହନ୍ତି ମୁଖେ, ପ୍ରାଣୀ ତା କରେ ଆତ୍ମା ସୁଖେ। ନିଜ ପାଇଁ କରାହେଉଥିବା କର୍ମକୁ ଖୁସି କୁହାଯାଏ। କିନ୍ତୁ ଆନନ୍ଦ କ'ଣ ନା ପରମାତ୍ମାଙ୍କ ବିଧାନ ଅନୁସାରେ ଆପଣ ଚାଲିବେ। ପରମାତ୍ମା ଯାହା ଲେଖି ଦେଇଛନ୍ତି, ସବୁ ଜିନିଷର ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ଅଛି। ବର୍ତ୍ତମାନ ଆମେ ନିୟମକୁ ଫଲୋ କରିସାରିଲା ପରେ ତାପରେ ଆମେ କର୍ମ କରିବା ଦରକାର। ପ୍ରଥମ ଆମକୁ କୁହାଯାଇଛି ଜାଣ, ତାପରେ ମାନ। ଆମେ ନ ଜାଣିକିରି ଯେଉଁ କର୍ମ କରୁଛୁ, ସେଇ ପାଇଁ ସେ କର୍ମର ଫଳ ଆମକୁ ମିଳୁନି ଏବଂ ଆମେ କ'ଣ ପାଇଁ କରୁଛୁ ଆମେ ଜାଣିନୁ। ଅଧା ଲୋକଙ୍କୁ ପଚାରିବେ ଆପଣ ସତ୍ସଙ୍ଗକୁ କାହିଁ ଯାଉଛ, ସେ ଠିକରେ କହିପାରିବେନି ଆମେ କାହିଁକି ଯାଉଛୁ। ଅଧା ଲୋକକୁ ଆପଣ କହିବେ ଆପଣ ଭଜନ କାହିଁକି କରୁଛନ୍ତି କହିଲେ, ସେ ଜାଣିନାହାନ୍ତି କାହିଁକି ଭଜନ କରୁଛନ୍ତି। ଅଧା ଲୋକକୁ କହିବେ ଆଜି ଆପଣ ଯେଉଁ ଓଷା କଲେ କାହିଁକି କରିଛ କହିଲେ, ଆମେ ଜାଣିନୁ। ଟିକେ ଗାୟତ୍ରୀ ମନ୍ତ୍ର କଲେ ଆମେ ଜାଣିନୁ। କିନ୍ତୁ ବେଶ ଦେଖିଲା ବେଳକୁ ଋଷିର ବେଶ, ଗାୟତ୍ରୀ ମନ୍ତ୍ର ଜାଣିନାହାନ୍ତି। ବାରମ୍ବାର ମିଡ଼ିଆ ବାଲା ପଚାରନ୍ତି ଗାୟତ୍ରୀ ମନ୍ତ୍ର ଟିକେ କ'ଣ କହିଲ ବାବା, ଗାୟତ୍ରୀ ମନ୍ତ୍ର ଜାଣିନି। ମହାମନ୍ତ୍ର ଟିକେ କହିଲ ନା ମୁଁ ଜାଣିନି। ଗୀତା ବହିର ପ୍ରଥମ ଶ୍ଲୋକ ଟିକେ କହିଲ ମୁଁ ଜାଣିନି, କିନ୍ତୁ ମୁଁ ହିନ୍ଦୁ। କଥା ଓହୋ ସାଙ୍ଗେ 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 ସବୁ। ତେଣୁ ଚିନ୍ତା କରନ୍ତୁ, ଭଗବାନ କହୁଛନ୍ତି ପ୍ରଥମେ ଜାଣ ତାପରେ ମାନ। ନ ଜାଣିକିରି କଲେ କ'ଣ ହେବ ନା ଆପଣ ଉପଯୁକ୍ତ ଫଳ ପାଇପାରିବେ, ବିକୃତ ଫଳ ଆସିବ ଜୀବନରେ, ବିକୃତ ଫଳ ସବୁ ଆସିବ। ତେଣୁ ଦେଖନ୍ତୁ ଆନନ୍ଦ ଆଉ ଖୁସି ଭିତରେ ଡିଫରେଣ୍ଟ କ'ଣ।
ଖୁସି କ୍ଷଣସ୍ଥାୟୀ ମଉସା, ଖୁସି ହେଉଛି କ୍ଷଣସ୍ଥାୟୀ। ମିଠା ଖାଇଲେ ଖୁସି ମିଳେ କେତେ ମିନିଟ୍ ପର୍ଯ୍ୟନ୍ତ? ଖାଇସାରିବା ପର୍ଯ୍ୟନ୍ତ। ଖାଇସାରିଲା ପରେ ତତ୍କ୍ଷଣାତ୍ ଖୁସି ନଷ୍ଟ ହେଇଯିବ। ସୁନ୍ଦର ରୂପକୁ ଦେଖିଲେ ମୋତେ ଖୁସି ଲାଗେ କେତେ ମିନିଟ୍? ମାତ୍ର 20-25 ମିନିଟ୍। ସବୁ ଜିନିଷ ଖୁସି ହେଉଛି ଅଳ୍ପ ସମୟ, ଆଉ ଆନନ୍ଦ ହେଉଛି ଲଙ୍ଗ ଲିଭ୍। ଆନନ୍ଦର ସୀମା ନାହିଁ। ଆଉ ଖୁସି ପାଇଁ ବସ୍ତୁର ଆବଶ୍ୟକତା ଅଛି, ନହେଲେ ଖୁସି ହେବେନି। ନହେଲେ ଖୁସି ହେବେ? ଗୋଟେ ଲୋଭୀ ଲୋକ, ଖାଦ୍ୟ ଲୋଭୀ ଲୋକକୁ ଖାଦ୍ୟ ନ ଦେଇ ଆମେ ଏତେ ଟିକେ ବିସ୍କୁଟ ନେଇ ଦେଇଦେବା, ଭାଇ ସନ୍ତୁଷ୍ଟ ହୁଅ ଗୋ। ବାହାଘରରେ ଆପଣ ମହାପ୍ରସାଦ ଦେବେ, ଲୋକ ଖୁସି ହେବେ? ହେବେ? ବାହାଘର ହେଇଛି, ଟିକେ ମହାପ୍ରସାଦ ସେବନ କରନ୍ତୁ, ଆଜି ଗୋଟେ ଏକ ମାଙ୍ଗଳିକ କାର୍ଯ୍ୟ, ନିରାମିଷ ଭୋଜନ କରନ୍ତୁ। ସାଙ୍ଗେ ସାଙ୍ଗେ ଲୋକ କ'ଣ କହିବେ? ଲୋକ ଆଉ ଖୁସି ପାଇବେ? ଯେମିତି ଶୁଣିବେ ମହାପ୍ରସାଦ ପୁରୀରୁ, ସାଙ୍ଗେ ସାଙ୍ଗେ ବାଟ। ଆଉ ବେଳେବେଳେ ମନ୍ଦିର ଭିତରେ ଆପଣ ଦେଖିବେ, ହଁ ମହାପ୍ରସାଦ, ମହାପ୍ରସାଦ ମୋତେ ଟିକେ ଦେଉନ। ସେଇ ମହାପ୍ରସାଦ ସିଟି ଦେଲା ବେଳକୁ ଖାଇବେନି। ଦେଖନ୍ତୁ, ଖୁସି ଆଉ ଆନନ୍ଦ ଭିତରେ ଡିଫରେଣ୍ଟ ଦେଖନ୍ତୁ। ଖୁସି ପାଇଁ ବସ୍ତୁର ଆବଶ୍ୟକତା ଅଛି, ଆନନ୍ଦ ପାଇଁ କିଛି ଦରକାର ନାହିଁ, କିଛି ଦରକାର ହିଁ ନାହିଁ। ଆନନ୍ଦରେ ରହୁଥିବା ମଣିଷ ପାଇଁ ଦୁନିଆରେ କିଛି ଦରକାର ନାହିଁ, କେହି ଦରକାର ନାହାନ୍ତି। ଆନନ୍ଦ ଏମିତି ଏକ ବସ୍ତୁ, କେବଳ ତା ଜୀବନରେ ଦୁଇ ଜଣ ରହିଥିବେ, ଭଗବାନ ଆଉ ସିଏ। ତା ଜୀବନରେ ଆଉ ଦ୍ୱିତୀୟ ବ୍ୟକ୍ତି କେହି ନଥିବେ। କାରଣ ଦ୍ୱିତୀୟ ଲୋକ ଯଦି ଏଣ୍ଟ୍ରି କଲା, ତାହେଲେ ଆପଣ ଜାଣନ୍ତୁ ବିଷାଦର ଆରମ୍ଭ ସେଇଠୁ। କାରଣ ଯେଉଁ ଲୋକ ଏଣ୍ଟ୍ରି କଲା ତା ଜୀବନରେ, ସିଏ ସ୍ୱୟଂ ସମ୍ପୂର୍ଣ୍ଣ ନୁହଁ, ସିଏ ବି କାନ୍ଦୁରା। ଯେମିତି ଅନ୍ଧକୁ ଆପଣ ପଚାରିବେ, ଅନ୍ଧ ଭାଇ ଟିକେ ବାଟ କହିଦେଲ, ଏପଟେ ଯା ସେପଟେ ଯା। ପେଚାକୁ ଦିନେ ପଚାରିଲେ, ପେଚା ମାନେ କହିଲା, ଆମେ ଏବେ କେଉଁଠି ବଉଛୁ? କହିଲା, ଏଇଠି ବସ, କିଛି ହବନି। କେଉଁ ରାସ୍ତାରେ ବସିଲେ ସେମାନେ? ପୁରା ହାଇୱେରେ। କହିଲେ, ଏଇଠି ବସ। ପାଖରେ ଗୋଟେ କିଏ ବଗ କି ଚିଲ କହିଲା, ଆରେ ରେ ଗାଡ଼ି ଅଛି। କହିଲା, ଏ ମୁଁ କହୁଛି ଏଇଠି ବସ, କିଛି ହବନି, ବସ, କିଛି ହବନି, ମୁଁ ଅଛି ତମର, କିଛି ହବନି। ସିଆଡ଼େ 100 ସ୍ପିଡ଼ରେ ଗାଡ଼ି ଆଉଛି। ପେଚା ପାଖକୁ ହର୍ନ କ'ଣ ଟିକେ ପେ କହିଲା, ମୁଁ ତମକୁ କହିଲି କିଛି ହବନି, ବସ, କିଛି ଆସୁନି, ଖାଲି ଅନ୍ଧାର ଅନ୍ଧାର ଦେଖାଯାଉଛି, କିଛି ଆସୁନି, ବସ ଏଇଠି, କିଛି ହବନି, ଏଇଟା ଠିକ୍ ଜାଗା। 15-20 ମିନିଟ୍ ପରେ କ'ଣ ହେଲା? ପଚାରିଲ, ଏମିତି କ'ଣ ହେଲା ଯେ ଜଣେ ଦୁଇ ଜଣ ବଞ୍ଚିଲେ? କହିଲେ, ତମେ ବୋଧେ ଆଇଁଷ ଖାଇ ଦେଇଥିବ ସକାଳୁ। ଆଉ ଚିନ୍ତା କରନ୍ତୁ ଆପଣ, ଅନ୍ଧମାନଙ୍କ କଥାରେ ଗଲେ କ'ଣ ଅବସ୍ଥା ହବ। ଅନ୍ଧ ପୁଣି କିଏ? ଭାଗବତ ଗୀତାର ଅନ୍ଧ ବିଷୟରେ କୁହାଯାଇଛି। ଅନ୍ଧମାନେ ଆଖି ନଥିବା ଲୋକ ଅନ୍ଧ ନୁହେଁ। ଅନ୍ଧ ହେଉଛି ସେଇ ବ୍ୟକ୍ତି ଯାହାର ଅନ୍ତଚକ୍ଷୁ, ଆଉ ଯାହାକୁ ଶାସ୍ତ୍ରରେ କୁହାଯାଇଛି ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍। ଯାହାର ପ୍ରଜ୍ଞା ନଷ୍ଟ ହେଇଯାଇଛି, ଅନ୍ତର୍ଚକ୍ଷୁ, ତାର ଜୀବନର ସବୁ ଚାଲିଯାଇଛି, ସେ କିଛି ବୁଝିପାରିବନି, କିଛି ବୁଝିପାରିବନି। ଗୋଟାଏ କାନ୍ଥର ଏପଟରେ ସେପଟରେ ବୁଢ଼ା ବାପା ମୁଣ୍ଡ ବାଡ଼େଇକିରି କାନ୍ଦୁଥିବ, ଏପଟରେ ବସିକିରି ବିଦ୍ୱାନ ପୁଅ ଭଲ ଭାବରେ ଟିଭି ଦେଖିକିରି ଖାଇ ପିଇକିରି ଆରାମରେ ଶୋଉଥିବ। ଇଏ ବ୍ୟକ୍ତିକି କ'ଣ କୁହାଯିବ? ୟାର ପ୍ରଜ୍ଞା ନଷ୍ଟ ହେଇଛି। ଇଏ ପ୍ରକୃତର ଅନ୍ଧ ଲୋକଟା ହେଉଛି ଏଇ ଲୋକ ଯାହା ଭିତରୁ ପ୍ରଜ୍ଞା ନଷ୍ଟ ହେଇଯାଇଛି, ବୁଝିବାର ଶକ୍ତି ଚାଲି ଯାଇଛି, ସେଇ ପ୍ରକୃତରେ ଅନ୍ଧ। ଧୃତରାଷ୍ଟ୍ର ଆଖି ଥିଲା କି ନଥିଲା ଆମେ ତ ଫଟୋ ଉଠେଇନେ, କିନ୍ତୁ ତା କାମ ଗୁଡ଼ାକ କହୁଥିଲା ଇଏ ଲୋକଟା ହେଉଛି ଅନ୍ଧ। ତା କାମ ଗୁଡ଼ାକ ସବୁ ପ୍ରଥମ ଶ୍ଲୋକରେ କହିଲା ମାମ କାହା, ମୋର ଆଉ ତୋର। ଇଏ ସତ୍ସଙ୍ଗରେ ବର୍ତ୍ତମାନ ଆମେ ସବୁ କିଏ? ଗୋଟିଏ ବାପାର ପୁଅ ଆଉ ଝିଅ। ଏଠି ସମସ୍ତଙ୍କ ଯୋଗ୍ୟତା ଏବେ ସମାନ। ଏଠି କେହି ବଡ଼ ଆଉ ସାନ, ଏଠୁ ଉଠିଗଲା ପରେ କିଏ ଅଫିସର ହେଇପାରିଥିବ, କିଏ ଭିକାରୀ ହେଇଥିବ, କିନ୍ତୁ ଇଏ ଜାଗାରେ କ'ଣ ନା ସମସ୍ତେ ସମାନ। ଏବେ ଯଦି ଆପଣ ବସିବେ, ମାମ କାହା, ମୋର ଗୋଟେ ଅଲଗା ପ୍ରକାର, ତମର ଗୋଟେ ଅଲଗା ପ୍ରକାର, କେମିତି ହେବ? ଯଦି ଆମେ ମାମ କାହା କହିବା, ମୋର ଆଉ ତୋର ଏ ଜାଗାରେ, ତାହେଲେ ଆମେ ଗୋଟେ ଅନ୍ଧ ବୋଲି କହିବା।
ତେଣୁ ଏତେ ବଡ଼ ସାମ୍ରାଜ୍ୟର ଅଧିକାରୀ ହେଇ ଗୋଟେ ଲୋକ କହୁଛି ଯେ କି ମୋ ପୁଅ ଆଉ ପଣ୍ଡୁମାନଙ୍କ ପୁଅ କ'ଣ କରୁଛନ୍ତି। ମାନେ ମୋ ପୁଅ ନିଜ ପୁତୁରା ପ୍ରାଣଠାରୁ ପ୍ରିୟ, ସେମାନେ ଏତେ ଶ୍ରଦ୍ଧା କରନ୍ତି, ସମ୍ମାନ କରନ୍ତି। ଏ ବୁଢ଼ା କହୁଛି ମୋ ପୁଅ ତା ପୁଅ କ'ଣ କରୁଛନ୍ତି। ସେଇଠୁ ଭଗବାନ ଆକୁ କହିଲେ ଏଇଟା ହେଉଛି ଅନ୍ଧ। ପ୍ରଥମେ ଲେଖା ହେଲା ଧୃତରାଷ୍ଟ୍ର ଉବାଚ, ଗୋଟେ ଅନ୍ଧ ବ୍ୟକ୍ତିର କାହାଣୀ ଲେଖା ହେଲା ପ୍ରଥମେ। ଜୀବ ପ୍ରଥମେ ଅନ୍ଧ, ଜନ୍ମନା ଜାୟତେ ଶୂଦ୍ର। ଆମେ ସମସ୍ତେ ଜନ୍ମ ହେଲା ପରେ କ'ଣ ହେଲେ? ଶୂଦ୍ର ଅବସ୍ଥାରେ ରହିଲେ, ଯିଏକି ନୀତି ଆଚାର ବିହୀନ। ଆମେ ସମସ୍ତେ ଧର୍ମ କର୍ମ କ'ଣ ଜାଣିନାହାନ୍ତି। ଆମ ଶରୀରଟା ଜନ୍ମ ହେଲା ଗୋଟେ ଅପବିତ୍ର ବସ୍ତୁରୁ, ମାର ରଜ ଆଉ ପିତାଙ୍କର ବୀର୍ଯ୍ୟ ସମ୍ମିଶ୍ରଣ ଗୋଟେ ଅପବିତ୍ର ବସ୍ତୁରୁ ଆମ ଶରୀରଟା ଜନ୍ମ ହେଲା ମଳଦ୍ୱାର ବାଟେ। ତେଣୁ ଆମ ଶରୀରଟା ପୁରା ସମ୍ପୂର୍ଣ୍ଣ ଅଶୁଦ୍ଧ ଥିଲା। ଶୁଦ୍ଧ କିପରି ହେଲା? ଜନ୍ମନା ଜାୟତେ ଶୂଦ୍ର। ତାପରେ ହେଲା ସଂସ୍କାରାତ୍ ଦ୍ୱିଜ ଉଚ୍ୟତେ। ଯେତେବେଳେ ଗୁରୁଙ୍କ ପାଦ ପଦ୍ମରେ ଆମେ ବସିଲେ, ଟିକେ ଟିକେ ଧର୍ମ ଆଉ ଅଧର୍ମ କ'ଣ ଜାଣିଲେ, ଗୁରୁ ଆମ ଆଖିରେ ହାତ ଦେଇକିରି କହିଲେ ବିଧି କ'ଣ, ନିଷେଧ କ'ଣ, କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଭଲ କ'ଣ, ମନ୍ଦ କ'ଣ, ଆମକୁ ଯେତେବେଳେ ଗୁରୁ ଜଣେଇଲେ ଆମର ଦ୍ୱିତୀୟ ଜନ୍ମ ସେଇଦିନ ହେଲା। ସଂସ୍କାରାତ୍ ଦ୍ୱିଜ ଉଚ୍ୟତେ। ସେଇପାଇଁ ଗୁରୁଙ୍କୁ କହନ୍ତି ଗୁରୁ ବ୍ରହ୍ମା, ଅର୍ଥାତ୍ ଗୁରୁ ଆମକୁ ଆଉ ଗୋଟିଏ ଜନ୍ମ ଦେଇଦେଲେ। ବ୍ରହ୍ମା ତିଆରି କରନ୍ତି। ଗୁରୁଙ୍କୁ ଏଇପାଇଁ କୁହାଯାଏ ବ୍ରହ୍ମା ଯେ କି ଗୁରୁ ଆମକୁ ଗୋଟେ ଅଶୁଭ ଜୀବନରୁ ନେଇ ଏକ ଶୁଭ ମଙ୍ଗଳମୟ ଜୀବନରେ ପହଞ୍ଚେଇ ଦେଲେ। ଏଇପାଇଁ ଗୁରୁଙ୍କୁ କୁହାଗଲା ବ୍ରହ୍ମା। ଗୁରୁଙ୍କୁ କୁହାଗଲା ବିଷ୍ଣୁ। କାହିଁକି ବିଷ୍ଣୁ କୁହାଗଲା ନା ପାଳନ କରନ୍ତି ଯିଏ, ସିଏ ହେଉଛନ୍ତି ଗୁରୁ। କ'ଣ ପାଳନ କଲେ? ଆମର ଯେଉଁ ଇନ୍ଦ୍ରିୟ ସବୁ କ'ଣ ଥିଲା? ବହିର୍ମୁଖୀ ଥିଲା। ମନ ଚାହୁଁଥିଲା ଗୋଟେ, ଆଖି ଚାହୁଁଥିଲା ଗୋଟେ, ହାତ ଚାହୁଁଥିଲା ଗୋଟେ, ଗୋଡ଼ ଚାହୁଁଥିଲା ଗୋଟେ, ଜିଭ ଚାହୁଁଥିଲା ଗୋଟେ। ଗୋଟେ ଶରୀର ସମସ୍ତେ ଭିନ୍ନ ଭିନ୍ନ ଜିନିଷ ଚାହୁଁଛନ୍ତି। ଯଦି ଶରୀର ଏତେ ଏତେ ଚାହୁଁଥିଲା, ତାକୁ ପୋଷଣ କଲା କିଏ? ନା ଗୁରୁ ପୋଷଣ କରନ୍ତି। ସବୁ ଇନ୍ଦ୍ରିୟକୁ ପୋଷଣ କଲେ। ଆଖି ଆମର ଆଉ କଦର୍ଯ୍ୟ ରୂପ ଦେଖି ନ ଦେଖିକିରି ପରମାତ୍ମାଙ୍କ ରୂପକୁ ଦେଖିଲା, ପରମାତ୍ମାଙ୍କ ରୂପକୁ ଦେଖିଲା। ଆଖି ଆଉ ଦୋଷ ଦର୍ଶନ ନ କରି ଆମର କ'ଣ କଲା? ଗୁଣ ଦର୍ଶନ କଲା। ଗୁରୁଙ୍କୁ ଆଶ୍ରିତ ହେଇସାରିଲା ପରେ ଆଉ ଦୋଷ ଦର୍ଶନ କରିବ ନାହିଁ ଆଖି। ଆଖି କ'ଣ କରିବ ମଉସା? ଗୁଣ ଦର୍ଶନ କରିବ। ଆପଣଙ୍କ ଭିତରେ ଚଣ୍ଡାଳ ଭିତରେ କେଉଁ ଗୁଣଟିଏ ଅଛି? କାରଣ ଦୋଷ ଦର୍ଶନ କଲେ କ'ଣ ହେବ ନା ଆପଣଙ୍କ ଆତ୍ମା ମନ ସବୁ କଳୁଷିତ ହେଇ ଲୋକମାନେ କିନ୍ତୁ ଅଶାନ୍ତି ରହୁନାହାନ୍ତି। ଦେଖିଲ ନା କେଉଁ ଭଳିଆ ଲୋକ, ଦେଖ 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 ଦେଖ। ଯେତେ ଗନ୍ଧା ଜିନିଷକୁ ଆପଣ ଦେଖିବେ ସେତେ କ'ଣ ହେବ? ଆପଣଙ୍କ ମନ କଳୁଷିତ ହେଇ ହେଇକା ଯିବ। ଯେତେବେଳେ ଗୁରୁଙ୍କ ଆଶ୍ରିତ ଆମେ ନେଇଗଲେ, ଯେଉଁ ଦୁନିଆ ଆମକୁ ଦିନେ କଦର୍ଯ୍ୟ ଦେଖାଯାଉଥିଲା, ସେଇ ଦୁନିଆ କୋଉ ଭଳିଆ ଦେଖାଗଲା? ପୁରା ପରମାତ୍ମାଙ୍କ ମୁହଁ ଭଳି ଦେଖାଗଲା। ପୁରା ପରମାତ୍ମାଙ୍କ ମୁହଁ ଭଳି ଦେଖାଗଲା। ଗୀତାରେ କହିଛନ୍ତି ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନୀ। ପୁରା ଚଣ୍ଡାଳ ବି ପରମାତ୍ମାଙ୍କ ରୂପ। ଯେତେବେଳେ ଆମ ଝାଡ଼ା ପୋଛିକିରି ନେଉଛି ଚଣ୍ଡାଳ, ଦେଖାଯାଉଛି ସେଇ ପରମାତ୍ମା। ହଁ, କୁକୁର ଭିତରେ ସେଇ ଅଛନ୍ତି, ସାପ ଭିତରେ ସେଇ, ମଣିଷ ଭିତରେ ସେଇ, ଆମ ଶତ୍ରୁ ଭିତରେ ବି ସେଇ ଅଛନ୍ତି। ଶତ୍ରୁ ଆମକୁ ଆସୁଛି ସଜାଗ କରିବା ପାଇଁ। ଆପଣ ଭାବନ୍ତୁନି ଶତ୍ରୁଟା ନଥିଲେ ଭଲ ହେଇଥାନ୍ତା। ଶତ୍ରୁ ଜୀବନକୁ ବହୁତ ବହୁତ କାମ ଜୀବନରେ ଗୋଟେ ଶତ୍ରୁ ରହିବା ଆଉ ସମାଲୋଚକ ଜୀବନରେ ରହିବା ଆହୁରି ଗୋଟିଏ ମଙ୍ଗଳମୟ କାମ। କାହିଁ ଜାଣିଛନ୍ତି ନା? ଆପଣ ସବୁବେଳେ ସତର୍କ ରହିବେ, କାଳେ ମୋ ନାଁରେ କ'ଣ କହିଦେବ କିରେ, ମୁଁ ଯାଉଛି ଆଉ ବେତାଳିଆ କଥା କିଛି କରିବିନି, କାମ କରିବିନି, ନହେଲେ ମୋ ନାଁରେ କହିଦେବ। ଏକନାଥ କ'ଣ କହିଲେ? କହିଲେ ମୋର ଶତ୍ରୁଟି ମରିଗଲା, ତା ପାଇଁ କାନ୍ଦିଲେଣି। ସକାଳୁ ଉଠିଲେ ଏକନାଥ ମହାରାଜଙ୍କୁ, ପଣ୍ଡରପୁରରେ ଥିଲେ ସନ୍ଥ ଜଣେ, ସବୁଦିନେ ସକାଳୁ ଉଠିଲେ ତାଙ୍କ ଘର ପାଖ ଲୋକ ତାଙ୍କ 14 ପୁରୁଷ ଉଦ୍ଧାର କରିବ। ଯେତେବେଳେ ଭକ୍ତମାନେ ଆସିବେ, କହିବେ ଦେଖ ଭଣ୍ଡ ନାଟ ନଗେଇଲେ ଆଇଲେ ବହୁତ ଖାଇବେ, ବହୁତ ପଇସା ହେଇଯିବ, ଏତେ କଠଉ ଚପଲ ତ ଆଜି ଗୁଡ଼ା ଗୋଟା ବଢ଼ିଆ ଲାଭ ହେଲା, ହେଇ ଖାଇଲେଣି, ଏଇ ହରିନାମ କଲା, ଗୋଟା ଭଣ୍ଡ କାମ ସବୁ ଚାଲିଛି, ଏମିତି କୁହେ। ଦୈନନ୍ଦିନ କହି କହି କ'ଣ ହେଲା? ଗୋଟାଏ ଦିନ ଚାଲିଗଲା। ସବୁ ଲୋକଙ୍କୁ ଯନ୍ତ୍ରଣା ଦେଇଥିଲା। ସବୁ ଲୋକ କହିଲେ ମରିଛି, କ'ଣ ହେଇଛି? ଭଲ ହେଇଛି, ମରିଯାଇଛି, ଭଲ ହେଇଛି, ବଢ଼ିଆ ହେଇଛି, ମରିଛି, ମରିଗଲେ ଭଲ ହେଇଛି, ମଲା ବଢ଼ିଆ ହେଇଛି, ମରିଲା, ଧିକ୍କାର କଲେ। କିନ୍ତୁ ଗୋଟିଏ ଲୋକ କାନ୍ଦିଲା। ସେ କିଏ? ଏକନାଥ ମହାରାଜ। କାନ୍ଦିଲା ମାନେ ସହଜ କାନ୍ଦିଲେନି, ପୁରା ମାଟିରେ ଗଡ଼ିକିରି ମୁଣ୍ଡ ବାଡ଼େଇକିରି ସନ୍ଥ କାନ୍ଦିବାଟା ସହଜ କି? ସନ୍ଥ କେବେ କାନ୍ଦେ? ସନ୍ଥ କାନ୍ଦିଲେ ସବୁ ଲୋକ ଆସି ପଚାରିଲେ, ମହାରାଜ, ସେ ବା ଆପଣଙ୍କର ବଡ଼ ଶତ୍ରୁ। କହିଲା, ଶତ୍ରୁ ଯେ, କିନ୍ତୁ ମୋ ତାଠାରୁ ବଡ଼ ମିତ୍ର ମୋର ଦୁନିଆରେ କେହି ନାହାନ୍ତି। କହିଲେ, ବାବା, ଇଏ କି କଥା? କହିଲେ, ଆରେ ଦୁନିଆରେ ସବୁ ଲୋକ ସବୁ କାମ ଛାଡ଼ି, ସବୁ ଲୋକ ସବୁ କାମ ଛାଡ଼ି, ସୁଖକୁ ଛାଡ଼ି, ଘରେ ଏସି ଅଛି କିନ୍ତୁ ଏଠି ଆସି ବସି ମଶା ଖାଇକିରି ବି ଭଗବାନଙ୍କ କଥା ଶୁଣୁଛ, ସବୁ ଛାଡ଼ିକିରି ଲୋକ କ'ଣ କରନ୍ତି? କିଛି ସମୟ ବାହାର କରି ଭଗବାନଙ୍କୁ ଭଜନ କରନ୍ତି। କିନ୍ତୁ ଏ ଲୋକ ଭଗବାନଙ୍କୁ ଛାଡ଼ି, ଭଗବାନଙ୍କ କଥାକୁ ଛାଡ଼ି, ଭଗବାନଙ୍କ ପ୍ରେମକୁ ଛାଡ଼ି, ଭଗବାନଙ୍କୁ ଦୂର କରିଦେଇ ମୋ ଭକ୍ତ ହେଇଯାଇଥିଲା। ଯେ ସକାଳୁ ଉଠିଲେ ମୋ ଭଜନ କରୁଥିଲା, ମୁଁ କେମିତି ଚାଲିଲି, କେମିତି ବସିଲି, କେଉଁ ଲୋକ ମୋତେ କେତେ ଟଙ୍କା ଦେଲା, କେଉଁ ଲୋକ ମୋତେ କ'ଣ ଦେଲା, 24 ଘଣ୍ଟା ମୋର ଭଜନ। ଆଜି ମୋର ଭକ୍ତଟିଏ ମରିଗଲା। ପଚାରିଲେ ସାଧୁ ଶିଷ୍ୟମାନଙ୍କୁ, କହିଲ ବାବୁ, ଦୁନିଆରେ ଆମେ ବଡ଼ ତ୍ୟାଗୀ ନା ସିଏ ବଡ଼ ତ୍ୟାଗୀ? ଲୋକମାନେ କହିଲେ, ବାବା, ଆପଣ ବଡ଼ ତ୍ୟାଗୀ। କହିଲା, ମୂର୍ଖ, ଆରେ ଆମେ ଭଗବାନଙ୍କୁ ପାଇବୁ ବୋଲି ସଂସାରକୁ ତ୍ୟାଗ କରିଦେଲୁ, ସୁଖକୁ ତ୍ୟାଗ କରିଦେଲୁ, ସେ ସଂସାରକୁ ପାଇବ ବୋଲି ଭଗବାନଙ୍କୁ ତ୍ୟାଗ କରିଦେଲା। ଭଗବାନଙ୍କୁ ତ୍ୟାଗ କରିଦେଲା। ଯିଏ ଭଗବାନଙ୍କୁ ତ୍ୟାଗ କରିଦିଏ ଦୁନିଆରେ ସିଏ ହେଉଛି ବଡ଼ ତ୍ୟାଗୀ। କେତେ ବଡ଼ କ୍ଷତି କଲା ସେ ଜାଣିଛନ୍ତି ନା? ଏତେ ବଡ଼ କ୍ଷତିକି ନିଜ ଜୀବନରେ ଆଣି ସାରା ଜୀବନଟାକୁ ପଣ୍ଡ କରିଦେଲା। ମହାରାଜ କହିଲେ, ସେଇ ହେଉଛି ବଡ଼ ତ୍ୟାଗୀ, ଯିଏ ଜୀବନରେ ଅନ୍ୟର ଦୋଷ ଦୁର୍ବଳତା ଦେଖି ଦୁଃଖିତ ହୁଏ, ସେ ବଡ଼ ନିଜର କ୍ଷତି କରୁଛି ବୋଲି ଜାଣିବ। କାରଣ ଆନନ୍ଦ ଗୋଟେ କଥା କହିଲେ, ଆପଣ ଖୁସି ଆଉ ଆନନ୍ଦ ଭିତରେ ଡିଫରେନ୍ସ ଜାଣିପାରିଲେ ଯେ ଖୁସି ମଣିଷକୁ କ'ଣ କରେ? ଭିତରୁ ଭିତରୁ ପୋଲା କରିଦେବ। ଆନନ୍ଦ କଷ୍ଟ, ଯନ୍ତ୍ରଣା, ଅପମାନ, ଅପବାଦ ସହି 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 ଆପଣ ଏମିତି ଏକ ସ୍ତରକୁ ପଳେଇ ଆସିଥିବେ, ଯନ୍ତ୍ରଣା ଆପଣଙ୍କ ଚାରିପଟରେ ବୁଲୁଥିଲେ ବୋଲି ଆପଣ କିନ୍ତୁ ସ୍ଥିର ପାହାଡ଼ ଭଳି ବସିଥିବେ। ଲକ୍ଷେ ଲୋକ ଆପଣଙ୍କର ନିନ୍ଦା ଗାନ କଲେ ବି ଆପଣଙ୍କ ଯେଉଁ ସ୍ଥିତପ୍ରଜ୍ଞ ଅବସ୍ଥା, ଯେଉଁ ଆନନ୍ଦ ଅବସ୍ଥା, ଟିକିଏ ବି ବିକ୍ଷେପ ହଉ ନଥିବ। ସାଧୁମାନଙ୍କୁ ଦେଖିନାହାନ୍ତି ମଉସା, କେମିତି ବସିଥାନ୍ତି ସେମାନେ? ମୁହଁଟା ସବୁବେଳେ ଦିବ୍ୟ ଆଭା। ସାଧୁକୁ କିପରି ଚିହ୍ନିବ? ତା ମୁହଁରୁ। ଯେଉଁଦିନ ଦେଖିବ ସାଧୁ କୌଣସି ଜିନିଷ ପାଇଁ କାନ୍ଦୁଛି, ଜାଣିବ ଇଏ ଆଉ ସାଧୁ ଅବସ୍ଥାରେ ନାହିଁ। ଆଉ ଯେଉଁ ଭକ୍ତ ଜୀବନରେ କୌଣସି ଜିନିଷ ପାଇଁ କାନ୍ଦିଲା, ଜାଣିବ ଭଗବାନଙ୍କ ଠାରୁ ଇଏ ଦୂରେ ଦୂରେ ଦୂରେଇ ଗଲାଣି। କାରଣ ପୂର୍ଣ୍ଣମୟ ଭଗବାନଙ୍କ ପାଖରେ ରହିଲେ ଜୀବନରେ ଆଉ କ'ଣ ଅଭାବ ରହିଗଲା? ଆଉ ଜୀବନରେ ଯେଉଁ ଜିନିଷଟାକୁ ଆପଣମାନେ ଅଭାବ ବୋଲି ଭାବୁଛନ୍ତି, ସେଇ ଅଭାବ ଯୋଗୁରୁ ଆଜି ଆପଣ ଆସିକିରି ଏ ଜାଗାରେ ବସିଛନ୍ତି। ଯଦି ସେଇ ଅଭାବଟା ନଥାନ୍ତା, ଏ ଜାଗାଟା ଆପଣଙ୍କୁ ଭଲ ଲାଗି ନଥାନ୍ତା। ଜୀବନରେ ସବୁ ପାଉଥିବା ମଣିଷଟା କେବେ ମହାନ ହେଇପାରିବ ନାହିଁ। ହେଇପାରିବ? ଯେଉଁମାନେ ସାଧୁ ସନ୍ଥ ଅଭିରାମ ପରମହଂସ ମହାନ ହେଇଛନ୍ତି, ଜୀବନରେ ସବୁ ପାଇଛନ୍ତି। ଜୀବନରେ କିଛି ଅଭାବ ଭଗବାନ ଦେଇ ଦେଇଥାନ୍ତି ଜାଣିକିରି ହେଲେ। କାହିଁକି ଜାଣିଛନ୍ତି ନା? ମୋତେ ଟିକେ ସ୍ମରଣ କରିବ, ମୋତେ ଟିକେ ସ୍ମରଣ କରିବ। ଯେତେବେଳେ ଯନ୍ତ୍ରଣା ଟିକେ ହବ ନା, ସେତେବେଳେ ଯନ୍ତ୍ରଣା ବେଳେ ଆଉ ତାର ନିଜରେ କିଏ ଅଛି? କାହାକୁ ସେ କହିବ ଖୋଲି? ଯାହାକୁ କହିବ, କହିବ ନା ତମେ ଏଟା ଫେଚକାମି ବାହାରି କରୁଛ ନା। ଆପଣ ଯଦି କହିବେ ମୋର ଏମିତି ଗୋଟେ ଦୁଃଖ ଅଛି, ତମେ ଏଟା ଫେଚକାମି ବାହାରି କରୁଛ ନା, 50,000 ଟଙ୍କା ଦରମା ପାଉଛ, ଏଟା ଫେଚକାମି ବାହାରି କରୁଛ ନା, ଆଉ କେହି ବୁଝିପାରିବେ ନାହିଁ। ଯେତେବେଳେ ଭକ୍ତକୁ ଦୁଃଖ ପଡ଼ିବ, ସେତେବେଳେ ତାର ପରମାତ୍ମା ସ୍ମରଣ ହେବ। ସେଇପାଇଁ ଭଗବାନ ସବୁ ମଣିଷକୁ ଦେଇ ସାରିଲା ପରେ ଭକ୍ତ ପଚାରିଥିଲା, ପ୍ରଭୁ ଯାହା ଯାହା ଦଉଛ ତ ଇଏ ଜିନିଷକୁ ଧଇଲା ପରେ ଆଉ ଆପଣଙ୍କ କଥା ତ ମନେ ପଡ଼ିବନି? ମନେ ପଡ଼ିବ? ଗୋଟେ ଲୋକର ପୁରା ସୁନ୍ଦର ସୁନ୍ଦର ପୁଅ 3ଟା 4ଟା, ଝିଅ 4 5ଟା ହେଇଥିବେ, ଜୋଇ ବଢ଼ିଆ ବଢ଼ିଆ ଜୋଇ, ଘର ଫର ସବୁ ହେଇଥିବ, ଆଉ ଭଗବାନଙ୍କ କଥା ତାକୁ ମନେ ପଡ଼ିବ? ହଁ, ଶାଶୁମା ଶାଶୁମା କହିକିରି ବୋଉ ଗୋଡ଼ ଘଷି ଦେଉଥିବ, ତେଲ ମାରି ଦେଉଥିବ, ମୁଣ୍ଡରେ ସାମ୍ପୁ ମାରି ଦେଉଥିବ, ହଁ, ଆଙ୍ଗୁଳିକି ଫୁଟେଇ ଦେଉଥିବ। ଯେତେବେଳେ ଆମେ କହିବା ଟିକେ ସେ ଚାଲିଲ ଟିକେ ସତ୍ସଙ୍ଗ, କହିଲା ନନା ମୋ ବୋଉ ଯେଉଁ ସୁଖ ଦଉଛି ମୁଁ ଆଉ କ'ଣ ଯିବି, କି ସତ୍ସଙ୍ଗ ତମେ କହୁଛ ନା, ମୁଁ ଏଇଟା ଜାଣିବି, ମୋ ଘର ହେଉଛି ମନ୍ଦିର।
ସିଧା ଗୋଟେ ବାଟ କହିବ, ମୋ ଘର ହେଉଛି ମନ୍ଦିର, ମୋ ବୋଉ ହେଉଛି ଠାକୁର, ମୋ ପୁଅ ହେଉଛି ଈଶ୍ୱର। ଯେତେବେଳେ ଯୋଉ ବୁଢ଼ୀ ଉପରେ ଗୋଟାଏ ଦୁଇଟା ମାଡ଼ ବସୁଛି, ସେ ବୁଢ଼ୀ କହୁଛି, ହାୟ ଭଗବାନ, ତୋ ଛଡ଼ା ଆଉ ମୋର କେହି ଦୁନିଆରେ ନାହିଁ। ଚିନ୍ତା କରନ୍ତୁ, ଭଲ କୋଉଟା ମନ୍ଦ କୋଉଟା। ସେବେ କୁହାଯାଇଛି, ସୁଖ ଲାଗି ପ୍ରୀତି କରଇ ଯେ ଜନ, ଦୁଃଖ ଆସି ପାତି ବସଇ ଆସନ। ମଣିଷ ସୁଖ ଲାଗି ଅନ୍ୟ ସହିତ ସମ୍ପର୍କ ବାନ୍ଧେ, କିନ୍ତୁ ତା ପଛରେ ଦୁଃଖ ଆସିକିରି ମଣିଷ ପଛରେ ଠିଆ ହେଇଯାଇଥାଏ। ଉପଭୋଗ କରୁଛୁ, ଆନନ୍ଦ ହଉଛୁ, ର ତୋ ଗୋଡ଼କୁ ଠିକ୍ ଟାଇମରେ ଟାଣିଦେବି, ମୁହଁ କଚାଡ଼ି ହେଇକିରି ପଡ଼ିଥିବୁ, ହାଉ ହାଉ ହଉଥିବୁ, କେହି ପାଖରେ ନଥିବେ। ସେତେବେଳେ ଭଗବାନଙ୍କ ନାଁ ବି ମନେ ପଡ଼ିବ। ଆରେ ସାରା ଜୀବନ ତାକୁ କ'ଣ କରିଛ, ବେଖାତିରି କରିଛ, ମଲା ବେଳକୁ ସେ ଶୁଣିବ? ତମର ତ ମନ ବି ନଥିବ, ତମେ ଖାଲି କହୁଥିବ ଇଟିଲି ଇଟିଲି, ସମ୍ବର, ତଡ଼କା, ସୁଜି, ପାୟସ, ଖଟା, ଆମ୍ବ, ହଁ ଖାଲି ଏମିତି ହେଉଥିବ। କାହିଁକି ନା ସାରା ଜୀବନ ଖାଇଛ, ସୁଖ ଉପଭୋଗ କରିଛ, ସବୁ ସୁଖ ଗୁଡ଼ାକ ଆପଣଙ୍କ ମନ ପଡ଼ିଯାଇଥିବ, କିନ୍ତୁ ଆନନ୍ଦ ସ୍ୱରୂପ ପରମାତ୍ମା ଆଉ ମନେ ପଡ଼ିବେ ନାହିଁ। ଆନନ୍ଦ ସ୍ୱରୂପ ପରମାତ୍ମା କେତେବେଳେ ମନେ ପଡ଼ିବେ ନା ଦୁଃଖ ଆସିଲା ପରେ। ସେଇପାଇଁ ସଂସାରରେ ଦୁଃଖୀଟିଏ ଭଗବାନଙ୍କର ଅତି ପ୍ରିୟ ସନ୍ତାନ, ପ୍ରିୟ ସନ୍ତାନ, ପ୍ରଭୁଙ୍କର ଅତି ପ୍ରିୟ ସନ୍ତାନ। ସୁଖୀ ମଣିଷ ଭଗବାନଙ୍କର ସନ୍ତାନ ନୁହେଁ। ଆଉ ଆପଣ ଜାଣିଛନ୍ତି ନା, ଭକ୍ତମାନେ ଜାଣିଶୁଣି ନିଜ ଜୀବନରୁ ସବୁ ସୁଖକୁ ହଟେଇ ଦେଇ, 90 ବର୍ଷର ବୁଢ଼ା, ତାକୁ ଯଦି ଆପଣ କହିବେ ଆପଣ ଗୋଡ଼ ଟିକେ ଦେଖୁନାହାନ୍ତି ଘଷିଦେବି, କହିଲେ ତମ ଗୋଡ଼ ଦେଖା ବରଂ ମୁଁ ଘଷିଦେବି। 90 ବର୍ଷର ବୁଢ଼ା ଯିଏ ସୁଖୀ, ଯିଏ ଆନନ୍ଦ ମଣିଷ, ଆଉ ଯିଏ ସୁଖୀ ମଣିଷ ଗୋଡ଼କୁ ଆଉ ମୋ ନନା ମୋ ଗୋଡ଼ ଟିକେ ଘଷୁନ। ଚିନ୍ତା କରନ୍ତୁ, ସୁଖୀ ଆଉ ଆନନ୍ଦ ମଣିଷ ଭିତରେ ଡିଫରେଣ୍ଟ ଦେଖାନ୍ତୁ। ଆପଣ କହିବେ ଆଜ୍ଞା କ'ଣ ଦରକାର? ଏ ନାଇଁ ନାଇଁ ଆଜ୍ଞା ଦରକାର ନାହିଁ, ଆପଣ ପାଣି ପିଇବେ କି? ପିଅନ୍ତୁ। ଆଉ ସୁଖୀ ମଣିଷ, ମୁଁ ଏତେବେଳୁ ଆଇଛି, ମୋତେ ଟିକେ ପାଣି ଯାଚିଲନି। ଚିନ୍ତା କରନ୍ତୁ ସୁଖୀ ଆଉ ଆନନ୍ଦର ଭିତରେ କଥା। ହଁ, ତେଣୁ ଆମେମାନେ କ'ଣ ହବା? ଆନନ୍ଦ ହବା, ସୁଖୀ ହବା ନାହିଁ। ସୁଖୀ ହେଲେ ପୁଣି ଦୁଃଖ ଭୋଗିବା ପାଇଁ ପଡ଼ିବ, କାରଣ ସୁଖର ପରବର୍ତ୍ତୀ ଅବସ୍ଥା ହେଉଛି ଦୁଃଖ। ସୁଖ ହେଉଛି ଅନଲିମିଟେଡ଼, କିଛି ସମୟ ପାଇଁ ମିଳିବ। ସ୍ୱର୍ଗରେ ଗୋଟିଏ ଲୋକ ରାଜା ହେଇଥିଲା, ଜାଣିଛନ୍ତି କି? ତପସ୍ୟା କରିକିରି ରାଜା ହେଇଗଲା। ରାଜା ହେଇଗଲା ପରେ କ'ଣ କହିଲା ଜାଣିଛନ୍ତି ନା? ଯେଉଁଦିନ ରାଜା ହେଲା ତା ମୁଣ୍ଡରେ ଗୋଟେ ଅଦବ କାଇଦା ଆସିଲା। କ'ଣ ଆସିଥିବ କହିଲେ? କହିଲା ଯଦି ରାଜା ହେଇଗଲି ଇନ୍ଦ୍ରାଣୀ ମୋର ଦରକାର। ଇନ୍ଦ୍ର ହେଇଗଲା, ଆଗେ ଦରକାର ଇନ୍ଦ୍ରାଣୀ। ଇନ୍ଦ୍ର ଅଭିଶାପ ପାଇଥିଲେ ଗୁରୁଙ୍କ ଠାରୁ, ବୃହସ୍ପତିଙ୍କ ଠାରୁ। କାହିଁକି ଅଭିଶାପ ପାଇଥିଲେ ନା ବୃହସ୍ପତିକି ଦେଖି ପ୍ରଣାମ କଲେନି, ମତ ଗର୍ବରେ ବୃହସ୍ପତିକି ପ୍ରଣାମ କଲେନି। ଯେତେ ବଡ଼ ଆପଣ ହେଇଥାନ୍ତୁ, ଗୁରୁ ଭଗବାନଙ୍କୁ ଦେଖିଲେ ପ୍ରଣାମ କରିବେ, ଯେଉଁଠି ହଉ ସାଙ୍ଗେ ସାଙ୍ଗେ ଭୂମିରେ ମୁଣ୍ଡ ଲଗେଇ ପ୍ରଣାମ କରିବେ, ନହେଲେ ଇନ୍ଦ୍ର ଭଳି ସବୁ ଯାକ ଚାଲିଯିବ। ପ୍ରଣାମ କଲେନି, ବୃହସ୍ପତିକୁ ବହୁତ କଷ୍ଟ ଲାଗିବନି? ବୃହସ୍ପତି କ'ଣ କଲେ ନା ପଳେଇଗଲେ, ମନ ଦୁଃଖରେ ପଳେଇ ଯାଇକିରି ଲୁଚିଲେ। ତାପରେ ଆରମ୍ଭ ହେଇଗଲା ଯନ୍ତ୍ରଣା। ଯେତେବେଳେ ଦେଖିଲେ ଗୁରୁଙ୍କର ଅନୁପସ୍ଥିତ, ଅସୁରମାନେ କ'ଣ କଲେ? ମାଡ଼ି ଆସିଲେ କଳକଳ ରାବ ଦେଇକିରି। ଆଉ ରକ୍ଷା କିଏ କରିବ? ମନ୍ତ୍ର, ବେଦ, ଯଜ୍ଞ, ପୁଣ୍ୟକର୍ମ, ଈଶ୍ୱର ପୂଜନ ଦ୍ୱାରା ସିନା ଶକ୍ତି ସଂଗୃହୀତ ହେଉଥିଲା ବୋଲି ଦେବତାମାନେ ସୁଖୀ ଥିଲେ। ସୁଖର ମୂଳ ସ୍ୱରୂପ ହେଲା ଧର୍ମ। ସୁଖର ମୂଳ ସ୍ୱରୂପ କର୍ମ ନୁହେଁ, ଧର୍ମ। କର୍ମ କରିବ, ସେ କର୍ମ ଯଦି ଧର୍ମମୂଳକ ନ ହେଇଥିବ ଆପଣଙ୍କୁ ସୁଖ ଦେବନି। ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସମୟ ସୁଖ ଦେଇ ଆପଣଙ୍କୁ ଦୁଃଖର କାରଣ ବନିଯିବ, ବନିଯିବନି? ଚୋରି ଗୋଟିଏ ସୁଖଦାୟୀ କର୍ମ, ମିଳିଯିବ 2 କୋଟି। ଯେତେବେଳେ ବନ୍ଧା ହେଇକିରି ବେକରେ ଲଗା ହେଉଥିବ ଫାଶୀ, ସେତେବେଳେ କ'ଣ ହେବ? ତାହା ଦୁଃଖଦାୟୀ କର୍ମ ହେଇଯିବ। ପ୍ରତ୍ୟେକ ଚିକି ଚିକି ଦେଖି ଦିଶୁଥିବା ଜିନିଷ ଗୁଡ଼ିକ ସୁନା ନୁହନ୍ତି, ଆଉ ସବୁ ସୁଖ ଦେଉଥିବା ଜିନିଷ ଗୁଡ଼ାକ ପରଫେକ୍ଟ ନୁହନ୍ତି। ହଁ, ମଦ୍ୟ ବି ସୁଖ ଦିଏ, ଦିଏନି? ସିଗାରେଟ୍ ବି ସୁଖ ଦିଏ, ଗୁଟକା ବି ସୁଖ ଦିଏ, ବିଷ ବି ସୁଖ ଦେଉଛି। କେତେ ଲୋକଙ୍କୁ ବିଷ ଦେଉନି ସୁଖ? ଆଉ ଏତିକି ଯନ୍ତ୍ରଣା କିଏ ସହିବ, ଯାଉଛି ଟିକେ ଫଲଡିନ୍ ପିଇ ଦେବି। କିନ୍ତୁ ତା ପଛରେ କ'ଣ ସବୁ ଅଛି ମା ଜାଣିଛନ୍ତି ନା?
ଅନନ୍ତ ଦୁଃଖ, ଅନନ୍ତ ଦୁଃଖ। ସୁଖ, ଏଇ ଯେଉଁ ସୁଖ ଗୁଡ଼ିକ ପଛରେ ଅନନ୍ତ ଦୁଃଖ। ବରଂ ପରମାତ୍ମାକୁ କହିବା, ହେ ପ୍ରଭୁ, 3 ଦିନରେ ଥରେ ମୁଠେ ମିଳୁ, ନୀତିହୀନ କର୍ମରୁ ମୋତେ ସୁଖ ଦିଅ ନାହିଁ। ଯାହା ତୁମ ଠାରୁ ମୋତେ ଦୂର କରି ନେଇଯିବ, ଯାହା ଭଗବାନଙ୍କ ଠାରୁ ଦୂର କରି ନେଇଯିବ, ଯାହା ଗୁରୁଙ୍କ ଠାରୁ ଦୂର କରି ନେଇଯିବ, ଯାହା ଭାଗବତ ଶାସ୍ତ୍ର ଠାରୁ ଆମକୁ ଦୂର କରି ନେଇଯିବ, ଆମକୁ ସିଏ ସୁଖ ଦରକାର ନାହିଁ। ଭକ୍ତ ଏଇଆ ଚାହେଁ। ବ୍ୟକ୍ତି ଜଣକ କ'ଣ କଲା? ହଁ, ଗଲା ମୁଚକୁନ୍ଦ ତା ନା, ସିଧା ପହଞ୍ଚିଲା କୋଉଠି? ସ୍ୱର୍ଗରେ। ତପସ୍ୟା ଦ୍ୱାରା ଇନ୍ଦ୍ର ଆସନ ମିଳିଗଲା। ଆପଣ ବି ପୁଣ୍ୟକର୍ମ କଲେ ଇନ୍ଦ୍ର ହେଇଯିବେ। ଇନ୍ଦ୍ର ଗୋଟିଏ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ହେବନି, ଆପଣ ବି ଦେବତା ହେଇଯିବେ। ଦେବତା ହେଇଯିବା ସହଜ, କିନ୍ତୁ ଭକ୍ତ ହେବା ଏତେ ସହଜ ନୁହେଁ। ହେଲା, ଭକ୍ତ ହେବା ଏତେ ସହଜ ନୁହେଁ। ପହଞ୍ଚିଗଲା, ଇନ୍ଦ୍ର ହେଇଗଲା, ମୁଣ୍ଡରେ ଅଦବ କାଇଦା ଆସି ପହଞ୍ଚିଲା। କାହିଁକି? କାହିଁକି ମଉସା ପହଞ୍ଚିଲା ଅଦବ କାଇଦା? କାରଣ ଭକ୍ତ ଭଗବାନଙ୍କ ପ୍ରେମ ଏତେ ପାଇଥାଏ ଯେ ଦୁନିଆରେ ଆଉ କୌଣସି ଜିନିଷ ତା ପାଇଁ ଦରକାର ହୁଏ ନାହିଁ। ଟିକେ ତା କଥା କହିଦେଲେ, ଟିକେ ଗାଇଦେଲେ, ସେ ତାର ମନ ଆନନ୍ଦ ହେଇଗଲା, ପୁରା ପ୍ରେମ ହେଇଗଲା। ଟିକେ ପ୍ରସାଦ ପାଇଦେଲେ, ଟିକେ ତୁଳସୀ ପାଇଦେଲେ, ମନ ତାର ପୁରା ଖୁସି ହେଇଗଲା। କିନ୍ତୁ ଅଭକ୍ତ ପାଇଁ କ'ଣ ଦରକାର? ସବୁ ଦରକାର। ଯେପରି ମହାପ୍ରସାଦରେ ଲେମ୍ବୁ ଚୁପୁଡ଼ିକିରି ଲୁଣ ପକେଇ ଗୋଟେ ଲଙ୍କା ଖୋଜିବ। ମହାପ୍ରସାଦରେ ଲଙ୍କା ଖୋଜିନି ମଣିଷ? ଜଗନ୍ନାଥ ଖାଇଲେନି, ସେତିକିରେ ଚଳିଗଲା। ଇଏ ଜଗନ୍ନାଥଙ୍କ ଠାରୁ ଏ ମହାନ, ଆକୁ ଗୋଟେ ଲଙ୍କା ଆଉ ଲୁଣ ଦରକାର। କେତେ ଲୋକ ଦେଖିଥିବେ ମହାପ୍ରସାଦ ଲଙ୍କା ଲୁଣ ଖାଉଛନ୍ତି, ଅପରାଧ। ଦେଖନ୍ତୁ, ପ୍ରସାଦରେ ଆଉ କିଛି ଦ୍ୱିତୀୟ ଜିନିଷ ଗ୍ରହଣ କରିବା ଉଚିତ, କାରଣ ପ୍ରଭୁ ଖାଇସାରିଲେଣି, ଆଉ କ'ଣ ଚିନ୍ତା କର। ସୁଖ ଖୋଜିବ ଭକ୍ତ। ଭକ୍ତ କେବେ ଦେବତା ହେବା ପାଇଁ ଇଚ୍ଛା, ଯଦି ଦେବତା ପଦ ମିଳିଗଲା, ସିଏ କେବେ ସୁଖ ଚାହିଁବ ନାହିଁ। ତେଣୁ କିଏ ଚାହିଁବ ସୁଖ? ନାଇଁ, ନୀଚ ଯୋନିରୁ ଯାଇଥିବା ବ୍ୟକ୍ତି, ନୀଚ କର୍ମ କରିଥିବା ବ୍ୟକ୍ତି ସୁଖ ଖୋଜିବ। ତା ମୁଣ୍ଡ ଅଦବ କାଇଦା କ'ଣ ଆସିଲା କହିଲେ, ମୋତେ ଇନ୍ଦ୍ରାଣୀ ଦରକାର। ଇନ୍ଦ୍ରାଣୀ ଗୋଟିଏ, କିନ୍ତୁ ଇନ୍ଦ୍ର ବଦଳିବାରେ ଲାଗିଥାନ୍ତି। ଚିନ୍ତା କରନ୍ତୁ, ଇନ୍ଦ୍ର ଯାଇକିରି କେଉଁଠି ନା ପାଣି ଭିତରେ ଛକିକିରି ରହିଛନ୍ତି ଅସୁରମାନଙ୍କ ଭୟରେ। ଇଏ କହିଲା ମୋତେ ଇନ୍ଦ୍ରାଣୀ ଦରକାର। ଇନ୍ଦ୍ରାଣୀ କହିଲେ ଆରେ ଗୋଟେ ମଣିଷଟାକୁ ମୁଁ କେମିତି ବିବାହ କରିବି? ଇଏ ହେଉଛି ଡୁପ୍ଲିକେଟ୍ ଇନ୍ଦ୍ର, ଆକୁ କ'ଣ ମୁଁ ବିବାହ କରିବି? ଏହା ଭାବିକିରି କ'ଣ କଲେ? ତାଙ୍କ ମନ ଦୁଃଖ ହେଲା। ଯାଇକିରି ବୃହସ୍ପତି ଗୁରୁଙ୍କୁ କ'ଣ କଲେ? ଧ୍ୟାନ କଲେ। ଗୁରୁଦେବ କ'ଣ କହିଲେ? କହିଲେ ଗୋଟାଏ ବାଟ କହିବୁ, ସେଇ କାମ କଲେ ସେ ଏକାଥରେ ନର୍କକୁ ଯିବ। କ'ଣ ସେ ବାଟଟି? କହିଲା ଯଦି ମୁଁ ତମକୁ କ'ଣ କରିବି, ଗ୍ରହଣ କରିବି, ତମେ ବଡ଼ ବଡ଼ ସାଧୁ ସନ୍ଥ ବ୍ରାହ୍ମଣ ମହାତ୍ମାଙ୍କ କାନ୍ଧରେ ଯଦି କାନ୍ଧା ହେଇକିରି ଆସିବ, ବଡ଼ ବଡ଼ ସାଧୁ, ବୟୋଜ୍ୟେଷ୍ଠ ଲୋକ, ଜ୍ଞାନୀ, ସନ୍ଥ, ମହାତ୍ମା, ବ୍ରାହ୍ମଣ, ଏଇମାନଙ୍କ କାନ୍ଧରେ ଯଦି କାନ୍ଧୁଆ ହେଇକିରି ଆସିବ, ତାହେଲେ ମୁଁ ତୁମକୁ ପତି ରୂପରେ ବରଣ କରିବି ବୋଲି ଖବର ପଠାଇଦେଲେ। କିଏ? ଇନ୍ଦ୍ରାଣୀ। ଗୁରୁଦେବ କହିଦେଲେ, କାରଣ ଜାଣିଥିଲେ ପାପୀ ସୁଖ ପାଇବା ପାଇଁ ଯାହା ନାହିଁ ତା କରିଦେବ, ଭକ୍ତ ସୁଖ ପାଇବା ପାଇଁ ସବୁ କାମ କରିବନି, ପରେ ତାକୁ କିଛି ନ ମିଳୁ। ଚିନ୍ତା କରନ୍ତୁ। ତେଣୁ ଯେତେବେଳେ ଏ କଥାଟା ଶୁଣିଲା, ନିଶା ତ ଲାଗିଛି ଇନ୍ଦ୍ରାଣୀକି ପାଇବ, ଗଲା ବଡ଼ ବଡ଼ ସାଧୁ ସନ୍ଥମାନଙ୍କୁ ଡାକିଲା, ଯିଏ ଋଷି ତପସ୍ୟା କରୁଥିଲେ, 10,000 20,000 ବର୍ଷ ହେଲାଣି ତପସ୍ୟା କରୁଛନ୍ତି ଭଗବାନ ପାଇଁ। ହେଲେ ଆସ, ମୋତେ କାନ୍ଧେଇକିରି ଆଣିବ। ମାନେ କୋଉ ଭଳିଆ ସ୍ଥିତି ଦେଖନ୍ତୁ। ମାନେ କାମନା କେତେ ପ୍ରକାର ଅନ୍ଧ ଅଛନ୍ତି। ଗୋଟେ ଅଛନ୍ତି କାମାନ୍ଧ। କାମାନ୍ଧ ନୈବ ପଶ୍ୟତି। କାମନାରେ ଅନ୍ଧ ହେଇଥିବା ବ୍ୟକ୍ତିକୁ ସାଧୁ ସନ୍ଥ ଦେବତା ବ୍ରାହ୍ମଣ କିଛି ଦେଖାଯାଏ ନାହିଁ। ଆଉ କିଏ ଅନ୍ଧ ଜାଣିଛନ୍ତି ନା? ସ୍ୱାର୍ଥୀ। ସ୍ୱାର୍ଥୀ ହେଉଛି ଅନ୍ଧ। ସ୍ୱାର୍ଥୀ କିଏ ନା ଯିଏ କେବଳ ନିଜର ସବୁ କଥା ଚାହିଁବ, ଆଉ ଯାହା ତା ପରିବର୍ତ୍ତରେ 100 ଲୋକ ମରନ୍ତୁ, 100 ଲୋକଙ୍କର ପଇସା ଆସି ମୁଁ ଏସିରେ ରହିବି। ସିଏ ସ୍ୱାର୍ଥୀ, କେବେ ଅନ୍ୟର ଦୁଃଖ ଦେଖିପାରେ, ସିଏ ଏକ ଅନ୍ଧ। କାମନା କରୁଥିବା ଲୋକ ଏକ ଅନ୍ଧ। ହଁ, ଆଉ କିଏ ଅନ୍ଧ ନା ଯେ ଅନ୍ଧ ସତ୍ ଆଉ ଅସତ କର୍ମକୁ ଜାଣିପାରେ ନାହିଁ, ସେ ବ୍ୟକ୍ତି ହେଉଛି ଅନ୍ଧ, ଆଖି ଥିଲେ ବି ଅନ୍ଧ। ଆଜି ଏ ବ୍ୟକ୍ତିଟି କେଉଁ କାଡ଼ରେ ଯିବ? କାମାନ୍ଧ। ଆଗକୁ କୁହାଯିବ କାମାନ୍ଧ। ଯେମିତି ପଶୁ ଭଳି ଦେଖୁନାହାନ୍ତି ଆପଣ, ଲୋକ ସବୁ ବୁଲୁଛନ୍ତି ଅଧା ଉଲଗ୍ନ ହେଇ, କାରଣ ଏମାନଙ୍କୁ କୁହାଯାଏ କାମାନ୍ଧ। ତେଣୁ ସେ କ'ଣ କଲା ନା ସାଧୁ ସନ୍ଥମାନଙ୍କୁ ସବୁ ଡାକି ଆଣିଲା, ଯିଏ 10,000 20,000 ବର୍ଷ ହେଲାଣି ତପସ୍ୟା କରୁଛନ୍ତି। ତାକୁ କହିଲା ତମେ ମୋ ସବାରି ବୋହିବ, ଆସ। ରାଜା ଯେତେବେଳେ ଇନ୍ଦ୍ର କହୁଛି ମାନିବା ପାଇଁ ବାଧ୍ୟ। ସାଧୁ ସନ୍ଥମାନଙ୍କର କିଛି ପ୍ରତିକ୍ରିୟା ନଥାଏ, ସାଧୁ ସନ୍ଥମାନେ ପ୍ରତିକ୍ରିୟା ବିହୀନ। ତାଙ୍କ ଆଗରେ ଆପଣ ତାଙ୍କୁ ଖତେଇ ହେଉନାହାନ୍ତି, ଶୋଧୁନାହାନ୍ତି।
ସେ ପ୍ରତିକ୍ରିୟା ବିହୀନ, କାହିଁକି ନା ଗନ୍ଧାକୁ ଭିତରକୁ ନେବା ପାଇଁ ସେ କେବେ ଚାହାନ୍ତି ନାହିଁ। ତେଣୁ ସେ ଆସିଲେ, କହିଲେ ହଉ ଚାଲ ବୋହିବା। କାନ୍ଧରେ ବୋହିକିରି ଆଣିଲେ ଇନ୍ଦ୍ର। ତାପରେ ବ୍ରାହ୍ମଣ ସାଧୁମାନେ ବୋହିଲେ, ଇନ୍ଦ୍ର ତା ଉପରେ ଯାଇକିରି ବସିଲା। ଯେଉଁ ଇନ୍ଦ୍ର ତାଙ୍କ ଚରଣ ବନ୍ଦନା କରିବା ଲୋକ, ସିଏ ତାଙ୍କ ମୁଣ୍ଡ ଉପରେ କାନ୍ଧ ଉପରେ ବସି ବସିକା ଆସିଲା ଯେ ଏତେ ଅନ୍ଧ ହେଇଯାଇଛି। ବାଟରେ ସାଧୁ ଲୋକ, ଆପଣ ତାକୁ କହିବେ ଏଇକିନା ଆମକୁ କହିବେ ଆପଣ ଆମ ଘର ଟିକେ ଝାଡ଼ୁ ମାଇଲ, ଆମେ ଗୋଟେ ଏଇଟା କାମ କି? ହଁ, ଆମେ ଯେତେବେଳେ କରିବୁ ଠିକ୍ରେ କରିପାରିବୁନି। ଯେତେବେଳେ କାନ୍ଦେ କାନ୍ଦେ ଆଣିଲେ, ଖାଲର ଉଚ୍ଚାରେ ଗୋଡ଼ ପଡ଼ିଗଲା। ଇନ୍ଦ୍ର ଯେଉଁ ହେଇଛି ନକଲି ଇନ୍ଦ୍ର, କ'ଣ ହେଲା? ଟିକେ ହଲିକିରି ମୁଣ୍ଡ ବାଜିଗଲା। ଯେତେବେଳେ ରାଗିଗଲା, ରାଗିକିରି କ'ଣ କହିଲା? କହିଲା ସର୍ପ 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 ଗତି କରୁଛ, ମାନେ ବଙ୍କା ଚାହୁଁଛ। ପୁରା ସେଇ ପାଲିଙ୍କିରୁ ଦୁଇଟା ସାଧୁଙ୍କୁ ଦୁଇଟା ଗୋଇଠା ପକେଇଲା। କାମ ସଫା ସେଇଠୁ। ସବୁ କଥା ଆପଣ ଜାଣିଥିବେ। ସାଧୁ ସନ୍ତଙ୍କ ସାଙ୍ଗରେ ବୈରତା କରିବେ ନାହିଁ। କଲା ମାନେ ସାଧୁକୁ ଦିଏ ଯେ କଷଣ, ତାକୁ ସଂଘରେ ନାରାୟଣ। ଭଗବାନ କୋପ ଦୃଷ୍ଟି ସେତେବେଳେ ପଡ଼ିବ, ଆଉ ସେତେବେଳେ କେହି ରଖିବା ପାରିବେ। ଯେତେବେଳେ ଦି ଗୋଇଠା ପକେଇଲା, ସେତେବେଳେ ସାଧୁମାନେ ତ ପରମ ଶାନ୍ତ, ଆଜି ଏପର୍ଯ୍ୟନ୍ତ ବୋହି ବୋହିକି ଆଣୁଥିଲେ। ସେତେବେଳେ ତାଙ୍କ ଅନ୍ତରରୁ ତପ ଅଗ୍ନି ନିର୍ଗତ ହେବାକୁ ଲାଗିଲା। କହିଲେ ରେ ମୂର୍ଖ, ତୁ ଯେଉଁ କହିଲୁ ସର୍ପ ସର୍ପ ସର୍ପ, ବର୍ତ୍ତମାନ ସର୍ପ ହେଇକିରି ଭୂମି ପୃଷ୍ଠରେ ପଡ଼ିବୁ। ପୁରା ଇନ୍ଦ୍ର ହେଇଥିଲା ନା, ସେଇଠୁ ଗୋଟେ ବଡ଼ ସାପ ହେଇକିରି ମୁଣ୍ଡ ବୁଲେଇ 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 ଆସି କେଉଁଠି ପଡ଼ିଲା? ଭୂପୃଷ୍ଠରେ ପତିତ ହେଇଗଲା। ଦେଖିଲେ ଆପଣ, ଏଠି ପୁଣ୍ୟ ବି ତାକୁ ସୁରକ୍ଷା ଦେଇପାରିଲା। ଭକ୍ତ ସବୁବେଳେ କାହିଁକି ସୁରକ୍ଷିତ ଜାଣିଛନ୍ତି ନା? ଭକ୍ତର ପୁଣ୍ୟ ଉପରେ ଭରସା ନଥାଏ। ଆପଣ ଯଦି କହିବେ ଆଜି ଆପଣ କାହିଁକି ଏତେ ମନ୍ତ୍ର ପଢ଼ିଲେ, କାହିଁକି ଏତେ ଭୋଗ ଆଣିଛନ୍ତି, କାହିଁକି ଏତେ ସେବା କଲେ, କାହିଁକି ଏତେ ଭଗବାନଙ୍କୁ ଭଜନ କଲେ, ଉତ୍ତରରେ ଭକ୍ତ କ'ଣ କହିବ ଜାଣିଛନ୍ତି ନା? ଭଗବାନଙ୍କୁ ଭଲ ଲାଗେ ବୋଲି କରିଦେଲି, ପୁଣ୍ୟ ହେବା ପାଇଁ କରେନି। ଅର୍ଥାତ୍ ତା କର୍ମ ଉପରେ ବି ତାର ବିଶ୍ୱାସ ନାହିଁ। ବେଳେବେଳେ କର୍ମ ବି ବିପରୀତ ଫଳ ଦେଇପାରେ, ଦେଇପାରେନି? ଆପଣ ସବୁ କର୍ମ କରୁଛନ୍ତି। ରାବଣ ଚଣ୍ଡୀପାଠ କରୁଥିଲା, ଚଣ୍ଡୀପାଠ ଉପରେ ଭରସା ଥିଲା, ଚଣ୍ଡୀପାଠ କଲା ପରେ ମୁଁ ଶକ୍ତିଶାଳୀ ହେଇ ଭଲରେ କରୁଥିଲା, ଭଲ ଘିଅ ପୂଜା ପତ୍ର ଜିନିଷ ସବୁ ଆଣିକିରି କରୁଥିଲା। କିନ୍ତୁ ଭ୍ରମ ହେଇଗଲା। ୟା ଦେବୀ କି କହିଲା ଖା ଦେବୀ, ଭ୍ରମ ହେଇଗଲା ଦେବୀ। ତାପରେ କ'ଣ କଲେ? ଖାଇଦେଲେ। ତେଣୁ ସବୁ କର୍ମରେ ଭଲ ଅଛି, ମନ୍ଦ ବି ଅଛି। ଯେତେବେଳେ କର୍ମଟା ଆପଣ ସ୍ୱତନ୍ତ୍ର ହେଇକିରି କରନ୍ତି, ହଁ ମୁଁ ବହୁତ ପୁଣ୍ୟବାନ, ମୁଁ ବହୁତ ଦାତା, ମୁଁ ବହୁତ ମହାନ, ସେତେବେଳେ ଆପଣଙ୍କ ଆଡ଼କୁ ନେଇଗଲା, ଅହଙ୍କାର ମିଶିଗଲା, ସେତେବେଳେ କର୍ମ ଆପଣଙ୍କ ପାଇଁ ଭଲ ହେଇପାରେ, ମନ୍ଦ ବି। ଯଦି କର୍ମ ଭଲ ହେବ ଭଲ ଫଳ ପାଇବେ, ମନ୍ଦ ହେଲେ ବି ମନ୍ଦର ଫଳ ଆପଣ ପାଇବେ। ଯେତେବେଳେ ଭକ୍ତ କହେ ଭଗବାନଙ୍କୁ, ପ୍ରଭୁ ମୁଁ କିଛି ଜାଣି ନାହିଁ, ଆପଣଙ୍କ ଖୁସି ପାଇଁ ମୁଁ କରୁଛି, ସେତେବେଳେ ତାର ସବୁ କର୍ମ ଦୋଷମୁକ୍ତ ହେଇଯିବ, ସବୁ କର୍ମ ଦୋଷମୁକ୍ତ ହେଇଯିବ। ଆପଣ ଚାଲନ୍ତୁ ଦେଖନ୍ତୁ, ସିଂହାସନ ଉପରେ ପଣ୍ଡାମାନେ ଚଢ଼ିକି ଠାକୁର ବେଶ କରୁଛନ୍ତି, ଆପଣ ଯାଇ ସେଇଠି ଚଢ଼ିକି ଗୋଡ଼ ଦେବେ? ଆପଣ ପୂଜା କଲାବେଳେ, ଭଗବାନଙ୍କୁ ସେବା କଲାବେଳେ ଗୁରୁକୁ ଭଗବାନ କେତେ ଥର ଗୋଡ଼ ବାଜିଯାଉନି? ସେବା କଲାବେଳେ ଆପଣଙ୍କ ଦୋଷକୁ ଭଗବାନ ଧରିବେ? ଆଉ ଜାଣି ଶୁଣିକିରି ଗୋଟେ ଲୋକ ଯଦି ଯାଇ ଗୋଡ଼ ମାରିବ, କ'ଣ ହେବ ଚିନ୍ତା କରିପାରୁଛନ୍ତି? କାହିଁକି ନା ଅହଙ୍କାର। କିନ୍ତୁ ଇଏ ହେଉଛି ସମର୍ପଣ। ସମର୍ପଣ ଆଉ ଅହଙ୍କାର ଭିତରେ କେତେ ଡିଫରେଣ୍ଟ ଆଜ୍ଞା ଦେଖିଲେ? ତେଣୁ ଅହଙ୍କାରୀ କେବେ ଈଶ୍ୱରଙ୍କୁ ପାଏନି, ସମର୍ପଣ ବ୍ୟକ୍ତିତ୍ୱଟି ଭଗବାନଙ୍କୁ ସବୁବେଳେ ପାଇଥାଏ, ସବୁବେଳେ ପାଇଥାଏ। ଆଉ ଭଗବାନ ତା ଦୋଷ ଧରନ୍ତିନି। ଆହୁରି ଗୋଟେ ସୁନ୍ଦର କଥା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସତ୍କର୍ମର ଫଳ ଆପଣଙ୍କୁ କ'ଣ ଦେବ? ପୁଣ୍ୟକର୍ମର ଫଳ ସ୍ୱର୍ଗ। ପାପ କର୍ମର ଫଳ କ'ଣ ଦେବ? ନର୍କ। ଭଗବତ ଅର୍ପିତ ଫଳ କ'ଣ ଦେବ? ଭଗବାନଙ୍କୁ ଦେଇଦବ, ଭଗବାନଙ୍କୁ ଦେଇଦବ। ଗୋଟିଏ ଫୁଲ, ଗୋଟିଏ ନଡ଼ିଆ, ଶୁଣିଛନ୍ତି ଆପଣଙ୍କୁ ନା? ଗୋଟିଏ ନଡ଼ିଆ, ଗୋଟିଏ ନଡ଼ିଆରେ ଜଗା ଶାନ୍ତି। ଦାସିଆ ବାଉରୀର ଗୋଟିଏ ନଡ଼ିଆ ଜଗା ପାଇଁ ପୁରା ସମ୍ପୂର୍ଣ୍ଣ ଖାଦ୍ୟ। 60 ପଉଟିକି ଗୋଟିଏ ନଡ଼ିଆ ପାଇଁ ଭୁଲି ଗଲା। କାହିଁକି ଜାଣିଛନ୍ତି ନା? ଜଣେ ଭକ୍ତ ବୋଲିକିରି। ନା ଜ୍ଞାନୀ, ନା ସନ୍ଥ, ନା ମହାତ୍ମା, ନା ଜ୍ଞାନୀ, କ'ଣ ସେ ଥିଲା? ଗୋଟିଏ ବିଶ୍ୱାସକାରୀ ଭକ୍ତ। ଜଗା ମୋର ନଡ଼ିଆକୁ ନବ, ଗୋଟିଏ ବିଶ୍ୱାସ। ଶବରୀର ମୋ ଅଇଁଠା ଗୋଳିକି ରାମ ନିଶ୍ଚିନ୍ତ ଖାଇବେ, ମୋ ଅଇଁଠା ଗୋଳିକି ଖାଇବେ। କରମାବାଇର ଦାନ୍ତ କାଠି ଯେଉଁ ଘଷୁଥିଲା, ଗୋଳେଇଆ ଖେଚୁଡ଼ିକି ମୋ ଜଗା ଖାଇବ। ତୁଳସୀଟି ଆଣିଛି, ମୋ ଜଗା ପିନ୍ଧିବ। ଫଳଟି ଆଣିଛି ମୁଁ, କାହ୍ନା ଖାଇବ। ଯଦି ବି ଭୋଗ ନ ହେଇପାରିଲା, କାହ୍ନା ଦୃଷ୍ଟି ପଡ଼ିଛି ମାନେ ସେ ଭୋଗ ହେଇଯାଇଛି। ଚିନ୍ତା କରନ୍ତୁ ଆପଣ, ଭକ୍ତ ଆଉ ଜ୍ଞାନୀ ଭିତରେ କେତେ ଡିଫରେଣ୍ଟ। ତେଣୁ ଆମେ ଜ୍ଞାନୀ ହେବାନି, ସନ୍ଥ ହେବାନି, ମହାତ୍ମା ହେବା ଦରକାର। ଆମେ ଗୋଟିଏ ଅଧମ ଭକ୍ତ ହେବା ଦରକାର। ବୋଲ ଆନନ୍ଦ ଏକବାର ବୋଲ ରାଧାରାଣୀ କି, ଗିରିଧର କନ୍ୟାଲାଲ କି, ଆନନ୍ଦ ଏକବାର। ଶ୍ରୀତ କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ।
ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया କି, गिरिधर କନ୍ୟାଲାଲ କି, ସିୟାବର ରାମଚନ୍ଦ୍ର କି, ପବନପୁତ୍ର ହନୁମାନ ମହାରାଜ କି, ହର ହର ମହାଦେବ କି। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଅନେକ ବାର। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ତ୍ୱମେବ ସର୍ବଂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଅନେକ ବାର।